ମା ପରି ଦୁନିଆରେ କିଏ ଅଛି କାହିଁ? ମା ମୋର କ୍ଷମାମୟୀ, ଅତି ଦୟାମୟୀ। ମା ପରି ଦୁନିଆରେ କିଏ ଅଛି କାହିଁ? ମା ମୋର କ୍ଷମାମୟୀ, ଅତି ଦୟାମୟୀ। ବିପଦର ସାଗରରୁ କରି ସେ ଉଦ୍ଧାର, ଦୋଷ ଥିଲେ କ୍ଷମା ଦିଏ, କରି ସେ ଆଦର। ବିପଦର ସାଗରରୁ କରେ ସେ ଉଦ୍ଧାର, ଦୋଷ ଥିଲେ କ୍ଷମା ଦିଏ, କରି ସେ ଆଦର। ତା ଦୁଆରୁ ନିରାଶରେ, ତା ଦୁଆରୁ ନିରାଶରେ ଫେରେ ନାହିଁ କେହି। ମା ପରି ଦୁନିଆରେ କିଏ ଅଛି କାହିଁ? ମା ମୋର କ୍ଷମାମୟୀ, ଅତି ଦୟାମୟୀ। ତା ଅଭୟ ଚରଣରେ ପଶିଲେ ଶରଣ, ଛୁଏଁ ନାହିଁ ରୋଗ ଶୋକ, ଛୁଏଁ ନା ମରଣ। ତା ଅଭୟ ଚରଣରେ ପଶିଲେ ଶରଣ, ଛୁଏଁ ନାହିଁ ରୋଗ ଶୋକ, ଛୁଏଁ ନା ମରଣ। ରଖେ ସିଏ ତା ପଣତ, ରଖେ ସିଏ ତା ପଣତ କାନିରେ ଘୋଡ଼େଇ। ମା ପରି ଦୁନିଆରେ କିଏ ଅଛି କାହିଁ? ମା ମୋର କ୍ଷମାମୟୀ, ଅତି ଦୟାମୟୀ। ମା ପରି ଦୁନିଆରେ କିଏ ଅଛି କାହିଁ? ମା ମୋର କ୍ଷମାମୟୀ, ଅତି ଦୟାମୟୀ। ମା ମୋର କ୍ଷମାମୟୀ, ଅତି ଦୟାମୟୀ। ମା।
ଧନ୍ୟବାଦ ଅପା। ସୁନ୍ଦର ବନ୍ଦନାଟି ମାଙ୍କ ଚରଣେ ଅର୍ପଣ କଲେ, ଯାହାକି ଅଭୟବାଣୀ ପ୍ରଦାନ କରୁଥିବା ପ୍ରାର୍ଥନାଟି, ସେଥିପାଇଁ କୃତଜ୍ଞତା। ପୁନର୍ବାର ଏଇ ଦିବ୍ୟ ପରିବେଶକୁ ସମସ୍ତ ଆସୁଆଶୀଳ ଅପା ଭାଇମାନଙ୍କୁ ସ୍ୱାଗତ କରୁଛି। ବିକାଶ ଭାଇଙ୍କୁ ବନ୍ଦେ ମାତରମ୍ ଏବଂ ପାଠଚକ୍ରକୁ ସ୍ୱାଗତ କରୁଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ପରିଚାଳନା ପାଇଁ ବିକାଶ ଭାଇଙ୍କୁ ଅନୁରୋଧ କରୁଛି। ଭାଇ।
ଦିବ୍ୟଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଶୁଭ ମୁହୂର୍ତ୍ତରେ ପ୍ରଥମେ ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ କୃତଜ୍ଞତା ଭରା ପ୍ରଣାମ ଜ୍ଞାପନ କରିବି। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ କରିବା ସହିତ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ପ୍ରଣାମ ଜ୍ଞାପନ କରିବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଆମେ ଗତକାଲି ଆଲୋଚନାଟି ଯୋଉ ପର୍ଯ୍ୟନ୍ତ ରଖିଥିଲେ, ତାପରେ ପରେ ଗୋବିନ୍ଦ ଭାଇଙ୍କର ଏକ ପ୍ରଶ୍ନକୁ ଆଧାର କରି ଆମେ ଗୋଟେ ପାରାଗ୍ରାଫକୁ ମୁଁ ସାମାନ୍ୟ କିଛି ଆଲୋଚନା କରିଥିଲି। ଆମେ ବର୍ତ୍ତମାନ ସେଇ ପାରାଗ୍ରାଫଟିକୁ ପାଠ କରିବା, ଓଡ଼ିଆ ଅନୁବାଦ ସହିତ ସାମାନ୍ୟ କିଛି ଆଲୋଚନା କରିବା। ତାପରେ ମୁଁ ଅନୁରୋଧ କରିବି ପୂଜ୍ୟ ବିଜୟାନନ୍ଦ ଭାଇଙ୍କୁ ଗତକାଲିର ଯୋଉ ଆଲୋଚନାକୁ ଆମେମାନେ ପ୍ରକୃତରେ ରଖିଥିଲେ, ତାକୁ କିଛି ମାତ୍ରାରେ ଟିକେ ରିଭ୍ୟୁ କରିଦେବା ପାଇଁ, ଯେପରିକି ଅପା ଭାଇମାନଙ୍କର ଆଉ କୌଣସି ବିଶେଷ କିଛି ଡାଉଟ ରହିବ ନାହିଁ, କଥାଟି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଯିବ। ପ୍ରଥମେ ଆଜିର ଯୋଉ ବିଷୟବସ୍ତୁଟି ଆମେମାନେ ସ୍ୱାଧ୍ୟାୟ କରିବା, ଆମେମାନେ ଅଧ୍ୟୟନ କରିବା, ତାକୁ ମୁଁ ମାଙ୍କର ସିଧାସଳଖ ଲେଖା ମାଧ୍ୟମରେ ଆଗ ପାଠ କରୁଛି, ତାପରେ ଓଡ଼ିଆ ଅନୁବାଦ ସହିତ ଆମେ ଆଲୋଚନାକୁ ଯିବା। ଏଇ ବିଷୟବସ୍ତୁଟି ମୁଁ କିଛି ମାତ୍ରାରେ ଗତକାଲି ଆଲୋଚନା ପ୍ରସଙ୍ଗକୁ ଆଣିଥିଲି, କାରଣ ଏଇ ପାରାଗ୍ରାଫକୁ ନେଇକି ହିଁ ଗୋବିନ୍ଦ ଭାଇଙ୍କର ପ୍ରଶ୍ନଟି ଥିଲା ଆକ୍ଚୁଆଲି। ପ୍ରଥମେ ମୁଁ ମାଙ୍କର ଲେଖାଟିକୁ ପଢୁଛି। ମା କହୁଛନ୍ତି, "In social life, in addition to the words that concern material life and occupation, there will be those that express sensations, feelings and emotions. Here the habit of outer silence powers of valuable help. For when one is assailed by a wave of sensation or feeling, this habitual silence gives you time to reflect and, if necessary, to regain possession of yourself before protecting the sensation or feeling in words. How many quarrels can be avoided in this way? How many times one will be saved from one of those psychological catastrophes which are only too often the result of uncontrolled speech." ନୀତିଦିନ ଜୀବନର ଘଟଣା ମଧ୍ୟରେ ଏଇ କଥାଟି ପ୍ରକୃତରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ମାନେ ଅନୁଭବ କରିବା। ଏଇ ଆଲୋଚନା ପ୍ରସଙ୍ଗରେ ଯେତେବେଳେ ଆସିବ କଥାଟି, ଆମେ ପ୍ରକୃତରେ ନିଜର ଜୀବନର ବାସ୍ତବ ସ୍ତରକୁ ଯେତେବେଳେ ଆମେ ମାନେ ଅନୁଭବ କରିବା, ତା ସହିତ ଟିକେ ମିଳେଇକି ଦେଖି ନବା, ଆମେ ନିଶ୍ଚିତ ଭାବରେ କଥାଟିକୁ ହୃଦୟଙ୍ଗମ କରିପାରିବା, ମା କେତେ ଗଭୀର ସତ୍ୟଟି ଆମ ସାମ୍ନାରେ ରଖୁଛନ୍ତି। ଓଡ଼ିଆ ଅନୁବାଦଟି ଏହିପରି: ଅନ୍ୟ ସଙ୍ଗେ ମିଳିତ ଜୀବନରେ ଭୋଜନ, ବସନ ଏବଂ ସ୍ଥୂଳ ପ୍ରୟୋଜନ ସମ୍ବନ୍ଧୀୟ ଶବ୍ଦାବଳୀର ସଙ୍ଗେ ଉତ୍ତେଜନା, ଭାବ ଓ ଆବେଗକୁ ପ୍ରକାଶ କରୁଥିବା ଶବ୍ଦକୁ ମଧ୍ୟ ଯୋଗ କରିବାକୁ ହେବ। ଯେତେବେଳେ ମା କହୁଛନ୍ତି କି କଣ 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 ସବୁ କଣ୍ଟ୍ରୋଲ ଆମେ କରିବା, କୋଉ କୋଉ ଶବ୍ଦାବଳୀକୁ ଆମର ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ମା ଧାରାବାହିକ ଭାବରେ କହୁଥିଲେ ଆଗରୁ ବାସ୍ତବ ଜୀବନର କଥାକୁ ନେଇକି ଯୋଉ ବାକ୍ୟ ଗୁଡିକ ଆମେ ବ୍ୟବହାର କରୁ, ତାକୁ ମା ଆଲୋଚନା ପ୍ରସଙ୍ଗକୁ ଆଣିଲେ। ଦୈନନ୍ଦିନ ଜୀବନର ଯୋଉ କାର୍ଯ୍ୟ ମଧ୍ୟରେ ଯୋଉ କଥା କହିବାର ଆବଶ୍ୟକତା ରହିଛି, ତାକୁ ମଧ୍ୟ ଆଲୋଚନା ପ୍ରସଙ୍ଗକୁ ଆଣିଲେ। ତା ସହିତ ଏକାକୀ ନ ରହି ଯେତେବେଳେ ଅନ୍ୟମାନଙ୍କ ସହିତ ଆମେମାନେ ରହୁ, ସେତେବେଳେ ବି ଯୋଉ ଆବଶ୍ୟକ ଦୃଷ୍ଟିକୋଣ, ତାକୁ ମଧ୍ୟ ମା ଆଲୋଚନା ପ୍ରସଙ୍ଗକୁ ଆଣିଲେ ଏବଂ କହିଲେ କି ସେଠି ମଧ୍ୟ ବାକ୍ ସଂଯମର ଆବଶ୍ୟକତା ରହିଛି। ଆଉ ଗୋଟେ କଥାଟି ମା ଏଠି କହୁଛନ୍ତି, ଯେତେବେଳେ ଆମର ବାସ୍ତବ ଆମର collective life, familiar life, social ଲାଇଫରେ ଆମମାନଙ୍କର ଭୋଜନ, ବସନ ଏବଂ ସ୍ଥୂଳ ପ୍ରୟୋଜନୀୟ ସମ୍ବନ୍ଧୀୟ ଶବ୍ଦାବଳୀକୁ ଆମେ ବ୍ୟବହାର କରୁ। ତା ସହିତ ଯେହେତୁ ଆମେ ଗୋଟେ କଲେକ୍ଟିଭ ଲାଇଫ ବଞ୍ଚୁଛୁ, ଅନେକ ସମୟରେ ଆମେ ଉତ୍ତେଜନାର ଅବସ୍ଥାକୁ ଅନୁଭବ କରୁ। ଆମର ଭାବ ଆବେଗକୁ ପ୍ରକାଶ କରିବାର ଗୋଟେ ପ୍ରକାର ଆବଶ୍ୟକ ପଡେ ଭାଷା ମାଧ୍ୟମରେ, ଶବ୍ଦ ମାଧ୍ୟମରେ। ମା କହୁଛନ୍ତି, ଠିକ ଏଇଠାରେ ହିଁ ବାହ୍ୟ ନିରବତାର ଅଭ୍ୟାସ ଅତି ମୂଲ୍ୟବାନ ସହାୟକ ହୁଏ। ତାର କାରଣ କଣ, ସେ ସମ୍ପର୍କରେ ବି ମା ମାନେ ଆମକୁ ସ୍ପଷ୍ଟ କରାଉଛନ୍ତି ଯେ ଅନୁଭବ ବା ଆବେଗର ଉତ୍ତାଳ ତରଙ୍ଗ ଯେତେବେଳେ ତୁମକୁ ଆକ୍ରମଣ କରେ, ଠିକ ସେଇ ସମୟରେ ଏ ନିରବତାର ଅଭ୍ୟାସ ହିଁ ତୁମକୁ ବିବେଚନା କରିବାକୁ ଏବଂ ଦରକାର ହେଲେ ନିଜର ଅନୁଭବକୁ କଥାରେ ପ୍ରକାଶ କରିବା ଆଗରୁ ଘୁଞ୍ଚି ଛିଡା ହେବାକୁ ଯଥେଷ୍ଟ ସମୟ ଦିଏ। ବାକ୍ ସଂଯମ ପ୍ରକୃତିରେ ବହୁତ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେତେବେଳେ କଥାଟି କହୁଦଉ ତ ସରିଯାଏ, ଯେମିତି ଗୋଟେ ତୀରଟିଏ ଧନୁରୁ ଖସିଗଲା ତ ଖସିଗଲା, ତାପରେ ଆଉ କିଛି କରିହବ ନାହିଁ। କଥା ବି ସେଇପରି, କଥା କହିଦେଲୁ ତ କହିଦେଲୁ, ଗଲା, ବାହାରିଗଲା। ସିଏ କନଷ୍ଟ୍ରକ୍ଟିଭ ୱାର୍କ କରିବ କି ଡେଷ୍ଟ୍ରକ୍ଟିଭ ୱାର୍କ କରିବ, ତାପରେ ଆମ ହାତରେ ଆଉ କିଛି କଣ୍ଟ୍ରୋଲ ନଥାଏ। ସେଥିପାଇଁ ଯେହେତୁ କଥାଟି କହିସାରିଲା ପରେ ଆଉ କିଛି କରିହବ ନାହିଁ, କେବଳ ତାର ପରିଣାମକୁ ହିଁ ଭୋଗ କରିବା ସାର ହବ, ତାହେଲେ କଥା କହିବା ପୂର୍ବରୁ ହିଁ ଯାହା କରିବା କଥା ଆମେ କରିପାରିବା। ସେଇଟା ହିଁ ଆମ ମାନଙ୍କ ହାତରେ ଅଛି। ତ କଥା କହିବା ପୂର୍ବରୁ ଯୋଉ କଥାଟି କହୁଛି ତାର ଇଫେକ୍ଟଟା କଣ ହବ, ତାକୁ ଅନୁଭବ କରିକି ଅନୁଭବ କରିବା ପାଇଁ ପଛକୁ ଟିକେ ଘୁଞ୍ଚିକି ଛିଡା ହବା ପାଇଁ ଯଥେଷ୍ଟ ସମୟ ଆମକୁ ପ୍ରକୃତିରେ କିଏ ଦବ? ସେଇଟା ହଉଛି ବାହ୍ୟ ନିରବତାର ଅଭ୍ୟାସ ବା ବାକ୍ ସଂଯମ। ଯଦି ମୋ ଭିତରେ ଗୋଟେ ଏଇଭଳିଆ ଅଭ୍ୟାସ ନଥିବ ଯେ ମୋର ଇଚ୍ଛା ହେଲା ମୁଁ କହିଦେଲି, ସେମିତି ଯଦି ନଥିବ, ମୋ ପାଖରେ କଣ୍ଟ୍ରୋଲ ଥିବ ଯେ କହିବା ପୂର୍ବରୁ ମୁଁ ଚିନ୍ତା କରିବି, ରିଫ୍ଲେକ୍ଟ କରିବି, କଣ ମୁଁ କହୁଛି, ତାର ପରିଣାମ କଣ ହେଇପାରେ। ଯଦି ଏଇ ସବୁ କଥା ଗୁଡିକୁ ମୁଁ ପ୍ରକୃତରେ ନିଜ କଣ୍ଟ୍ରୋଲରେ ରଖିପାରିଲି, ତା ହୁଏତ ସିଚୁଏସନକୁ ଅନେକ କ୍ଷେତ୍ରରେ ମୋର କଣ୍ଟ୍ରୋଲରେ ରଖିପାରେ। ଯଦି କଥାଟି ବାହାରିଗଲା ଆଉ କଣ୍ଟ୍ରୋଲ କରିହବ ନାହିଁ। ସେଥିପାଇଁ ମା କହୁଛନ୍ତି, ଯେତେବେଳେ ଅନୁଭବ ଆବେଗର ଉତ୍ତାଳ ତରଙ୍ଗ ତୁମକୁ ଆକ୍ରମଣ କରେ, ଠିକ ସେଇ ସମୟରେ ହିଁ ଏଇ ନିରବତାର ଅଭ୍ୟାସ ହିଁ ତୁମକୁ ବିବେଚନା କରିବାକୁ ଏବଂ ଦରକାର ହେଲେ ନିଜର ଅନୁଭବକୁ କଥାରେ ପ୍ରକାଶ କରିବା ଆଗରୁ ଘୁଞ୍ଚି ଛିଡା ହେବା ପାଇଁ ଯଥେଷ୍ଟ ସମୟ ଦିଏ। ଏଇ ଅଭ୍ୟାସ ଦ୍ଵାରା କେତେ କଳିତ କରାଳ ଦୂର ହୋଇ ନ ହୁଅନ୍ତା। ଏଇ ଗୁଣଟି ଥିଲେ ବାକ୍ ଚାତୁର୍ଯ୍ୟ ଫଳରେ ଆଭ୍ୟନ୍ତରୀଣ ବିପର୍ଯ୍ୟୟ, ବାକ୍ ଚାତୁର୍ଯ୍ୟ ଫଳରେ ଯେଉଁ ଆଭ୍ୟନ୍ତରୀଣ ବିପର୍ଯ୍ୟୟ ହୁଏ, ତା ହାତରୁ କେତେବାର ତୁମେ ରକ୍ଷା ନ ପାଇ ପାରନ୍ତ। ମାଙ୍କର ଏଇ କଥାଟିକୁ ଆମେ ଟିକେ ଆମ ଜୀବନର ବ୍ୟକ୍ତିଗତ ଅନୁଭବ ସହିତ ଟିକେ ମିଳେଇକି ଦେଖିବା, ଟିକେ ସମୟ ଦବା ଏଇ କଥାଟିକୁ ବିଚାର କରିବା ପାଇଁ ଯେ ମୋ ଜୀବନରେ ଏମିତି କିଛି ଘଟିଛି କି, କଥା କହିଦେବା ଯୋଗୁଁ ଏକ ଭୟଙ୍କର ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ମତେ ପଡିଛି। ତା ସମ୍ପର୍କକୁ ନେଇକି ହଉ କିମ୍ବା ଆଭ୍ୟନ୍ତରୀଣ ବିପର୍ଯ୍ୟୟ ହଉ, ବାହ୍ୟ ପରିସ୍ଥିତି ପରିବେଶ କଣ କଣ ବିଗିଡିଛି, ମୁଁ ଟିକେ ଯେତେବେଳେ ଅନୁଭବ କରିବି, ପ୍ରକୃତରେ ମୁଁ ବୁଝିପାରିବି ଯେ ବାକ୍ ସଂଯମର ବାସ୍ତବ ଜୀବନରେ କେତେ କେତେ ଗୋଟେ ନିହାତି ଆବଶ୍ୟକତା ରହିଛି। ଏ କଥାର ଟିକେ ଆଉ ଟିକେ ସ୍ପଷ୍ଟତା ଆଣିବା ପାଇଁ ଟିକେ ଆଲୋଚନାକୁ ଭିନ୍ନ ଏକ ସ୍ତରକୁ ନେବା ପାଇଁ ପ୍ରୟାସ କରିବା। ମୁଁ ମୋର ଜଣେ ବନ୍ଧୁଙ୍କର ପତ୍ନୀଙ୍କର ଅନୁଭବ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ମଝିରେ ମଝିରେ ସମ୍ପର୍କ ଦୃଷ୍ଟିକୋଣରୁ ସିଏ ନିଜ ଗୃହକୁ ବିଭିନ୍ନ ସମୟରେ ବିଭିନ୍ନ ଅକେଜନରେ ଭୋଜନ ପାଇଁ ମତେ ଡାକନ୍ତି। ଅତି ଛୋଟବେଳୁ ଗୋଟିଏ ଅଭ୍ୟାସ ମୋର ବାପା ମାଙ୍କର ପ୍ରୟାସରେ ବୋଧହୁଏ ମୋ ହୃଦୟରେ ଅଛି। ମୁଁ ଖାଦ୍ୟର କ୍ୱାଲିଟିକୁ ପ୍ରକୃତରେ ବିଶେଷ କିଛି ଗୁରୁତ୍ୱ ଦିଏ ନାହିଁ କେବେ ବି ଏପର୍ଯ୍ୟନ୍ତ। କଣ ହେଇଛି ନ ହେଇଛି, ଗୋଟେ ଭଲ ପରିବେଶ ପରିସ୍ଥିତି ଅଛି, ଜଣେ ରାଇଟ୍ କ୍ୟାଣ୍ଡିଡେଟ୍ ଇନଭାଇଟ୍ କରିଛନ୍ତି, ତ ଆମେ ତାକୁ ସ୍ୱୀକାର କରିପାରିବା। ଏବଂ ଖାଦ୍ୟର ସ୍ୱାଦ କେମିତି ହେଇଛି, କଣ ହେଇଛି, ତାପରେ ପ୍ରକୃତରେ ମତେ କାହିଁକି ବିଶେଷ ଗୁରୁତ୍ୱ ଦେବା ପାଇଁ ଇଚ୍ଛା ହୁଏ ନାହିଁ। ଏବଂ ଶାନ୍ତ ମନରେ ମାଙ୍କୁ ପ୍ରାର୍ଥନା କରି ଖାଦ୍ୟ ଗ୍ରହଣ କରିବାର ଗୋଟେ ଅଭ୍ୟାସ ଛୋଟବେଳୁ ଅଛି। ତ ସେଇ ବନ୍ଧୁର ପତ୍ନୀ ଜଣକ ଯେତେବେଳେ ଇନଭାଇଟ୍ କରନ୍ତି ବିଭିନ୍ନ ଅକେଜନରେ ଖାଦ୍ୟ ପାଇଁ, ମୁଁ ମଧ୍ୟ ବିଶେଷ କିଛି ଏଇ ଗୁଣଟି ଯେହେତୁ ମୋର ଅଛି ଯେ ଖାଦ୍ୟ ସମ୍ପର୍କରେ ଆଲୋଚନା କରିବା ମୁଁ ବିଶେଷ କିଛି ମାନେ ଠିକ ମନେ କରେ ନାହିଁ ବା ଉଚିତ ମନେ କରେ ନାହିଁ ବା ଅନେକ କ୍ଷେତ୍ରରେ ଆବଶ୍ୟକ ବି ମନେ କରେ ନାହିଁ। ଖାଇସାରିଲା ପରେ ନର୍ମାଲ ଅନ୍ୟ କଥା ଆମେ ହଉ, ମଝିରେ ମଝିରେ ସେ କେବଳ ପଚାରି ଦିଅନ୍ତି ଯେ ଭାଇ, ଖାଦ୍ୟଟା କେମିତି ହେଇଥିଲା। ତ ମତେ ଯେହେତୁ ଏଇ ଗୋଟେ ଅଭ୍ୟାସ ଅଛି ଯେ ଖାଦ୍ୟର କ୍ୱାଲିଟି ଉପରେ ବେଶୀ ଗୁରୁତ୍ୱ ନ ଦେବା, ତ ସ୍ୱାଭାବିକ ଭାବରେ ସବୁ ପ୍ରକାର ଖାଦ୍ୟ ଭଲ ଲାଗେ। ତ ନିହାତି ଭାବରେ ଗୋଟେ ସରଳ ଉତ୍ତର ମୋ ଭିତରେ ଆସିଯାଏ ଯେ ଭାଉଜ ବଢିଆ ହେଇଥିଲା, ପ୍ରକୃତରେ ଭଲ ହେଇଥିଲା। କାରଣ ମୁଁ ପ୍ରକୃତିରେ ଖାଦ୍ୟଟାକୁ ଏନ୍ଜୟ ହିଁ କରିଥାଏ, ମାଙ୍କୁ ଅର୍ପଣ କରି ତାକୁ ଠିକ ମନୋଭାବରେ ହିଁ ଗ୍ରହଣ କରିଥାଏ। ତ ଏଇ କଥାଟି ଏଇଭଳିଆ ଅବସ୍ଥାରେ ଥାଏ। ଅନେକ ଦିନ ପରେ ଗୋଟେ ଘଟଣାକୁ ଆମେ ସମ୍ମୁଖୀନ ହେଲୁ। ଘଟଣାଟି କଣ, ଆମର ଅନ୍ୟ ଜଣେ ବନ୍ଧୁଙ୍କର ସମ୍ପର୍କରେ ସେ ବହୁତ ମନ ଦୁଃଖ କରି ଗୋଟେ କଥାଟିଏ କହିଲେ। ଭାଇ, ଆପଣଙ୍କୁ ମୁଁ ଖାଦ୍ୟ ପ୍ରସ୍ତୁତ କରି ଦଉଛି, ଆପଣ ସବୁବେଳେ କହୁଛନ୍ତି ଯେ ଖାଦ୍ୟଟି ମୁଁ ଯେବେ ବି ପଚାରେ କୁହନ୍ତି ନାହିଁ, ଯେବେ ବି ମୁଁ ପଚାରେ କୁହନ୍ତି ନାହିଁ ଖାଦ୍ୟଟି ଭଲ ହେଇଥିଲା, ଏବଂ ଆପଣଙ୍କ ଏଇ ଶବ୍ଦଟି ମତେ ପ୍ରକୃତିରେ ବହୁତ ଭଲ ଲାଗେ। ଆଉ ଜଣେ ବନ୍ଧୁଙ୍କର କଥା ସିଏ କହିଲେ ସେ ଭାଇଙ୍କୁ ଯେବେ ବି କୌଣସି ଅକେଜନରେ ମୁଁ ଇନଭାଇଟ୍ କରିଛି ଲଞ୍ଚ କିମ୍ବା ଡିନର ପାଇଁ, ଖାଇସାରିଲା ପରେ ସେ କିଛି ନା କିଛି ଗୋଟେ କମ୍ପ୍ଲେନ କରନ୍ତି ଯେ ଭାଉଜ, ଏଇଟା ଏମିତି ହେଇଥିଲେ ହେଇଥାନ୍ତା, ସେଇଟା ସେମିତି ହେଇଥିଲେ ହେଇଥାନ୍ତା, ଏଇଟା ଟିକେ କଞ୍ଚା ହେଇଯାଇଛି, ସେଇଟା ଟିକେ ଲୁଣିଆ ହେଇଯାଇଥିଲା, ଏଇଟା ଟିକେ ରାଗ ହେଇଯାଇଥିଲା, ଯେମିତି ହଉ କହିବେ। ଯୋଉ କଥାଟି ମୋ ହୃଦୟକୁ ବହୁତ କଷ୍ଟ ଦିଏ ଏବଂ ସେ ବ୍ୟକ୍ତି ଜଣଙ୍କୁ ଦେଖିଲେ ମତେ ରାଗ ଲାଗେ ଏବଂ ତାଙ୍କୁ ଆଉ ଇନଭାଇଟ୍ କରିବାକୁ ମୋ ହୃଦୟରେ ଆସୁନାହିଁ। ଏବଂ ଧୀରେ ଧୀରେ ପର ମୁହୂର୍ତ୍ତରେ ମୁଁ ଦେଖିଲି ସେ ଉଭୟଙ୍କ ମଧ୍ୟରେ ସମ୍ପର୍କ ବହୁତ ତିକ୍ତତା ସ୍ତରକୁ ଗଲା ଏବଂ ଶେଷକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଗଲା। ମୁଁ ସେଇ ଘଟଣାଟି ଗୋଟେ ଅନୁଭବ କରିଥିଲି ଯେ ଏଇ କଥାଟି ପ୍ରକୃତିରେ କହିବା କଣ ଆବଶ୍ୟକତା ଥିଲା କି? ଜଣେ ଇନଭାଇଟ୍ କରିଛି ଖାଦ୍ୟକୁ ଡାକିବା ପାଇଁ, ଖାଦ୍ୟକୁ ଇନଭାଇଟ୍ କରିଛି ଖୁସିରେ, ତ ହୁଏତ ଯଦି ଆମର କାର୍ଯ୍ୟ ବ୍ୟସ୍ତତା ଥିବ ଆମେ ମନା କରିଦେଇ ପାରିବା, କିଛି ଆବଶ୍ୟକତା ନାହିଁ। ଯଦି ସେ ବ୍ୟକ୍ତିଙ୍କର ଖାଦ୍ୟ ପ୍ରସ୍ତୁତିର ପ୍ରଣାଳୀ ମତେ ଭଲ ଲାଗିଲା ନାହିଁ, ତ ମୁଁ ନେକ୍ସଟ ଥରେ ଅନୁଭବ କଲା ପରେ ନେକ୍ସଟ ଟାଇମ ହୁଏତ ନ ଯାଇପାରେ, ତାଙ୍କର ଇନଭାଇଟେସନକୁ ଡିନାଇ କରିପାରେ, ନାହିଁ ମୋର କାମ ଅଛି ମୁଁ ଯିବିନି, ନ ଯାଇପାରେ। କିନ୍ତୁ ଯାଇକି ଖାଦ୍ୟ ଗ୍ରହଣ କଲା ପରେ ଅନାବଶ୍ୟକ ଭାବରେ ନ ପଚାରିବା ସତ୍ତ୍ୱେ ଖାଦ୍ୟର କିଛି ଖରାପ ଜିନିଷ ବାହାର କରିକି ତାଙ୍କୁ ବାରମ୍ବାର କହିବାଟା ତାଙ୍କ ହୃଦୟ କେତେ ନ ବାଧିଛି। ପ୍ରକୃତରେ ଆମକୁ ଏମିତି ଛୋଟ ମୋଟ ଅନେକ କଥା ଅଛି ଯେ ଆମର ଯଦି କହିବାର ଅତ୍ୟନ୍ତ ନିତ୍ୟାନ୍ତ ଆବଶ୍ୟକ ନାହିଁ ତ ନୀରବ ହିଁ ରହିବା ଉଚିତ। କେବେ ବି କଣ ଦରକାର କହିବା, ଆବଶ୍ୟକ କଣ ଅଛି? ଏଇସବୁ କଥାକୁ ପ୍ରକୃତରେ ଆମେ ଗୁରୁତ୍ୱ ଦବା। ଆମେ ଛୋଟ ଛୋଟ କଥାକୁ ବହୁତ ଗପୁ। ନିଜର ବସ୍ତ୍ରକୁ ନେଇକି ଆମେ ଅନେକ କଥା ବି ବେଳେ ବେଳେ ଗପୁ, ଅନ୍ୟର ବସ୍ତ୍ରକୁ ନେଇକି ବି ଆମେ ଅନେକ ଚର୍ଚ୍ଚା କରୁ। ଏ ଡ୍ରେସଟା ବଢିଆ ହେଇଛି, ସେ ଲୋକର ଏମିତି ହେଇଛି, ମୋର ଏମିତି, ଏଇ ସବୁ ଜିନିଷ ବି ଅନାବଶ୍ୟକ, କଣ ଦରକାର? ବସ୍ତ୍ରଟି ପରିଧାନ କରିବାର ଆମର ପ୍ରକୃତ ଉଦ୍ଦେଶ୍ୟ ହଉଛି ଗୋଟେ ସୁନ୍ଦର ଲାଗିବା ଆମେ ଏବଂ ଗୋଟେ କମ୍ଫର୍ଟେବଲ ଫିଲ୍ କରିବା, ତା ସହିତ ଲଜ୍ଜା ନିବାରଣ କରିବା, ଏଇସବୁ ଜିନିଷ କେବଳ ସିମ୍ପଲ। ତ ଆକୁ ନେଇକି ଆଲୋଚନା କରିବା, ଅନ୍ୟର ବସ୍ତ୍ରକୁ ଆରମ୍ଭ ନେଇକି ହଉ, ନିଜର ବସ୍ତ୍ରକୁ ନେଇକି ହଉ, ଆଲୋଚନା ପର୍ଯ୍ୟାଲୋଚନା କରିବା ପ୍ରକୃତିରେ ବହୁତ ଅନାବଶ୍ୟକ। ଏଇସବୁ କଥାର ବିଶେଷ କିଛି ଆବଶ୍ୟକତା ନାହିଁ। ଆମ ସମସ୍ତଙ୍କର ନିଜର ଯୋଉ ସ୍ଥୂଳ ଜୀବନଟି ଅଛି, ବାସ୍ତବ ଜୀବନଟି ଅଛି, ସେ ବାସ୍ତବ ଜୀବନର ସମସ୍ୟାକୁ, ବାସ୍ତବ ଜୀବନର ସୁବିଧା ଅସୁବିଧାକୁ ନେଇକି ସମସ୍ତଙ୍କ ଆଗରେ ବାରମ୍ବାର ଆଲୋଚନା କରିବା, ନିଜର ଭଲ ଗୁଣକୁ ନେଇକି ହଉ କିମ୍ବା ନିଜର କୌଣସି ମାନେ ନିଜର ଯାହାକୁ କୁହାଯାଏ ଆତ୍ମବଡ଼ିମାକୁ ନେଇକି ହଉ, ଏଇସବୁ ଜିନିଷ ଅନ୍ୟମାନଙ୍କ ସାମ୍ନାରେ ଆଲୋଚନା କରିବା ପ୍ରକୃତିରେ ଅନାବଶ୍ୟକ। ଏପରିକି ନିଜର ପ୍ରୋବ୍ଲେମ ସମ୍ପର୍କରେ ବି ଅନ୍ୟ ସାମ୍ନାରେ ଆଲୋଚନା କରିବା ର ବିଶେଷ କିଛି ବି ଲାଭ ନାହିଁ। ଗୋଟେ ସୁନ୍ଦର କଥାଟିଏ ଲାଇଫ ବ୍ୟୁଟିଫୁଲରେ ପୂଜ୍ୟ ଏମପି ପଣ୍ଡିତଜୀ ଲେଖିଛନ୍ତି, ତାଙ୍କ ଜୀବନର ଗୋଟେ ଅନୁଭବ, ଯେ ଆପଣ ଯେତେବେଳେ ନିଜର କୌଣସି ଭଲ ଗୁଣ କଥା ଅନ୍ୟ ଆଗରେ ଗପନ୍ତି, ତ କେବଳ ଅଧିକ ମାନେ ଅଧିକାରୁ ଅଧିକାଂଶ ବ୍ୟକ୍ତି କେବଳ ପ୍ରତିକ୍ରିୟାଶୀଳ ହିଁ ହୁଅନ୍ତି, କେବଳ ପ୍ରତିକ୍ରିୟାଶୀଳ ହୁଅନ୍ତି। ନିଜର ପ୍ରୋବ୍ଲେମ ଯଦି ଅନ୍ୟମାନଙ୍କ ଆଗରେ କୁହନ୍ତି, ଏ କଥାଟି ବହୁତ ଇଣ୍ଟରେଷ୍ଟିଂ। ମୁଁ ଯେତେବେଳେ ପଢିଥିଲି କଥାଟି ମୋ ହୃଦୟକୁ ଆକ୍ଚୁଆଲି ସ୍ପର୍ଶ କରିଥିଲା। ସେ କହୁଛନ୍ତି ଆପଣ ଯେତେବେଳେ ନିଜର ପ୍ରୋବ୍ଲେମଟିକୁ ଅନ୍ୟମାନଙ୍କ ଆଗରେ କୁହନ୍ତି, ଦୁଃଖୀ ହେଇକି କୁହନ୍ତି, ସେ ଜାଗାରେ ବହୁତ ଲୋକ ଅଛନ୍ତି ଯେତେବେଳେ ସେ କେବଳ ଶୁଣନ୍ତି, ତାଙ୍କର ଏସବୁ କଥାକୁ ଗୁରୁତ୍ୱ ଦେବାର କିଛି ନାହିଁ, କେବଳ ଗୋଟେ ମାନେ ବାଧ୍ୟ ହେଇକି ଶୁଣନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି ସେ ମନେ ମନେ ବହୁତ ଖୁସି ହୁଅନ୍ତି, ସେ ଭାବନ୍ତି ଯାହା ଭଲ ହେଇଛି, ଏ ଲୋକଟି ଅସୁବିଧାରେ ପଡିଛି, ବହୁତ ଭଲ ହେଇଛି, ଗୋଟେ ଅଜଣା ଖୁସିକୁ ସେ ଉପଭୋଗ କରନ୍ତି। ତାହେଲେ ଏଇ ଯୋଉ ଦୁଇ ଗୋଷ୍ଠୀର ବ୍ୟକ୍ତି ଯୋଉମାନଙ୍କର ସଂଖ୍ୟା 99.9, ତାହେଲେ ଆମେ ଚିନ୍ତା କରିବା ଯେ ନିଜର ପ୍ରୋବ୍ଲେମ ଯୋଉ ଆମେ ଯୋଉ ଗପିଛୁ, ପ୍ରକୃତରେ ମୋର ଲାଭ କଣ ହେଇଛି? କିଛି ହେଇଛି? କିଛି ନାହିଁ। କିଛି ବ୍ୟକ୍ତି ଶୁଣିକି ନ ଶୁଣିଲା ଭଳିଆ ହେଇଛନ୍ତି, କାରଣ ତାଙ୍କର କିଛି ନବା ଦେବା ନାହିଁ ଏଥିରେ। ଆଉ କିଛି ବ୍ୟକ୍ତି ଯୋଉମାନଙ୍କର ସଂଖ୍ୟା ଅଧିକ ପ୍ରକୃତରେ, ସେମାନେ ଏକ ଅଜଣା ଖୁସି ଅନୁଭବ କରିଛନ୍ତି କେବଳ ଆମମାନଙ୍କର ଅସୁବିଧା ଦେଖିକି। ଯଦି କୌଣସି ଏନଲାଇଟେନ ପର୍ସନାଲିଟି ହେଇଥିବେ, ଯାହାଙ୍କୁ ଆମର ପ୍ରୋବ୍ଲେମ କହିଲେ ପରଫେକ୍ଟ ଗାଇଡାନ୍ସ ମିଳିବ, କିମ୍ବା ସେ ବ୍ୟକ୍ତି ଜଣଙ୍କ ସଦିଚ୍ଛାର ସହିତ ମାଙ୍କର ଚରଣରେ ଆମର ପ୍ରୋବ୍ଲେମକୁ ଅଫର କରିବାର ସାମର୍ଥ୍ୟ ତାଙ୍କ ଭିତରେ ଅଛି, ତ ଆମେ ଯଦି କହିଛୁ that is okay. ଯୋଉ ବ୍ୟକ୍ତିମାନଙ୍କର ସଂଖ୍ୟା ଆମ ସାଧାରଣ ସମାଜରେ ବହୁତ କମ, ତାମାନେ ଆମେ ଏଥିରୁ ଅନୁଭବ କରିପାରୁଥିବା ମୁଁ ଯୋଉ ଯାହା କଥା ସବୁ ଏତେ ଗପୁଛି ତାର ପ୍ରକୃତିର ଆବଶ୍ୟକତା ବହୁତ ନ୍ୟୁନ। କେବଳ ମୁଁ ମୋର ନିଜର ଶକ୍ତି ହିଁ ନଷ୍ଟ କରିଛି, କେବଳ ପରିବେଶକୁ ହିଁ ଗୋଟେ କୋଳାହଳପୂର୍ଣ୍ଣ କରିଛି, ତାର ପ୍ରକୃତିରେ ବାସ୍ତବର ଲାଭ କିଛି ହେଇନାହିଁ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ମୁଁ ଟିକେ ଇମୋସନାଲି ଡିଷ୍ଟର୍ବ ଥାଏ, କୌଣସି ଉତ୍ତେଜନାର ତରଙ୍ଗର ପ୍ରଭାବରେ ମୁଁ ପଡିଯାଇଥାଏ, ଭାବରେ କିଛି ଅସୁବିଧା ଥାଏ, ମୋ ଭିତରେ ଗୋଟେ କୌଣସି ଲୋୟର ଇମୋସନ, ଲୋୟର ସେଣ୍ଟିମେଣ୍ଟ ଆସୁଥାଏ, କିଛି ଇମ୍ପିଓର ବା କିଛି ଅଶୁଦ୍ଧ ଇମୋସନ ହଉ କିମ୍ବା ସେଣ୍ଟିମେଣ୍ଟ ହଉ, ମୋ ହୃଦୟରେ ତାର ଉଙ୍କି ମାରୁଥାଏ, ହୃଦୟରେ ତାର ଭାବର ସ୍ପନ୍ଦନ ଗୁଡିକ ଥାଏ। ସେଇ ସମୟରେ ସର୍ବାଧିକ ମୋର କଥା ଉପରେ ମୁଁ କଣ୍ଟ୍ରୋଲ ରଖିବା ଉଚିତ, ସର୍ବାଧିକ କଣ୍ଟ୍ରୋଲ ରଖିବା ଉଚିତ। ଯଦି ମୋର ଭାବ ଠିକ ନାହିଁ, କହୁ କହୁ ମୁଁ ତ ନିଜ କଣ୍ଟ୍ରୋଲରେ ନାହିଁ ନା, କହୁ କହୁ ଅନେକ କଥା କହିଦେବି, ଭୁଲ ବି କହିଦେବି, କଣ ନାଇଁ କଣ କହିଦେବି, ବେଟର ହବ ଚୁପ୍ ହିଁ ରହିବି। ଯେପର୍ଯ୍ୟନ୍ତ ମୁଁ ମୋ ନିଜ କଣ୍ଟ୍ରୋଲରେ ନାହିଁ, ଚୁପ୍ ହିଁ ରହିବି। ଏଇ ଯୋଉ ଅନକଣ୍ଟ୍ରୋଲ ଅବସ୍ଥା ପ୍ରକୃତିରେ ପ୍ରାଣର ଯୋଉ ନିମ୍ନ ସ୍ତରରୁ ଆସେ। ପ୍ରାଣ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧତାର ସ୍ତରକୁ ନ ଯାଇଥାଏ, ପ୍ରାଣ ଯେତେବେଳେ ସମ୍ପୂର୍ଣ୍ଣ ଶିକ୍ଷିତ ନ ହେଇଥାଏ, ଏଇଭଳିଆ ଅବସ୍ଥା ଆସେ, ଯାହା ଆମେ ଆମ ଜୀବନର, ଆମ ଦୈନନ୍ଦିନ ଜୀବନରେ ମୋର ଦ୍ୟାନ୍ 75% ଟାଇମ୍ ଏଇଭଳିଆ ଉତ୍ତେଜନାର ଭାବ, ଆବେଗର ଭାବରେ ଆମେ ପ୍ରକୃତିରେ ଥାଉ ସାଧାରଣ ଜୀବନରେ। ଏବଂ ଏଇ ଭାବରେ ଯେତେବେଳେ ଆମେ ଆମ ପାଟିରୁ ଗୋଟେ କୌଣସି କଥା ବାହାରିଯାଏ, ବିରକ୍ତି ହେଇକି ଆମେ କୌଣସି ବ୍ୟକ୍ତିକୁ କିଛି କଥା କହିଦଉ, ପ୍ରକୃତିରେ ସେ ସମୟରେ ଆମକୁ ଅନେକ ଅସୁବିଧା ଭୋଗ କରିବାକୁ ପଡେ। ତ ଯଦି ଆମର ବାକ୍ ସଂଯମର ଅଭ୍ୟାସ ଥିବ, ତ ଆମର ଡିଷ୍ଟର୍ବାନ୍ସ କଣ୍ଡିସନ ଭିତରେ ଆମେ ନୀରବ ହିଁ ରହିଯିବା। ବା ମା ଯେମିତି କହୁଛନ୍ତି, ମନର ଭାବଟି ବାକ୍ୟ ଆକାରରେ ଆଉ ସ୍ଥୂଳ ଅବସ୍ଥାକୁ ଆସିବ ନାହିଁ, ତାର କ୍ଷତିକାରୀ ପ୍ରଭାବଟା ଅନେକ ଗୁଣରେ କମିଯିବ। ତ ସେଥିପାଇଁ ବାକ୍ ସଂଯମ ସାଧାରଣ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମ ଉତ୍ତେଜନା ଭାବ ଆବେଗର ପ୍ରକାଶ କୁ ଆମକୁ ଶବ୍ଦରେ ପ୍ରୟୋଗ କରିବାର ସମୟ ଆସେ, ସେଇ ସ୍ଥାନରେ ନୀରବତାର ଅଭ୍ୟାସ ଅତି ମୂଲ୍ୟବାନ ସହାୟକ। ଯେତେବେଳେ ଅନୁଭବର ଆବେଗର ଉତ୍ତାଳ ତରଙ୍ଗ ଆମକୁ ଆକ୍ରମଣ କରେ, ସେଇ ସମୟରେ ନୀରବତାର ଯଦି ଆମର ଅଭ୍ୟାସ ଥିବ, ତାହେଲେ ଆମେ ପଛକୁ ହଟିକି ଟିକେ ଘୁଞ୍ଚିକି ଆମକୁ ଟିକେ ରିଫ୍ଲେକ୍ଟ କରିବାକୁ ବା ସେଇ କଥାଟି ଉପରେ ଟିକେ ଚିନ୍ତନ ମନନ କରିବାକୁ ସମୟ ମିଳିବ। ଆମେ ତାପରେ ହୁଏତ ନିଜକୁ କଣ୍ଟ୍ରୋଲ କରିଦେଇ ପାରିବା ଯେ ନାଇଁ, ଅନାବଶ୍ୟକ ଭାବରେ ଏ କଥାଟା ମୁଁ କାହିଁକି କହିବି, କଣ ଦରକାର ଅଛି, ଚୁପ୍ ରହିଯିବି ଭଲ। ଯଦି ଏତିକି କରିବାର ଅଭ୍ୟାସ ଆମ ଭିତରେ ଆସିଗଲା, ଆମେ ସଫଳତାର ସହିତ ଏ କଥାଟିକୁ ଅଭ୍ୟାସ କରିପାରିଲୁ, ପ୍ରକୃତରେ ମା କହୁଛନ୍ତି କେତେ କଳିତ କରାଳରୁ ତୁମର ଦୂର ନ ହୋଇପାରନ୍ତା। ତୁମର ଏଇ ଯୋଉ ବାକ୍ ଚାତୁର୍ଯ୍ୟ ଫଳରେ ଯୋଉ ଆଭ୍ୟନ୍ତରୀଣ ବିପର୍ଯ୍ୟୟ ହୁଏ, ତା ହାତରୁ କେତେବାର ତୁମେ ରକ୍ଷା ନ ପାରି ନ ପାରିଥାନ୍ତ। ପ୍ରକୃତରେ ଆମ ଜୀବନରେ ଅନୁଭବ କଲେ ଆମେ ପ୍ରକୃତରେ ଅନେକ ଅସୁବିଧା ଭୋଗିଛୁ। ଏଇ କେବଳ ପାଟିରୁ କଥାଟି ସ୍ଲିପ୍ କରିଯାଇଛି, ତାପରେ ଅସୁବିଧା ଭୋଗିଛୁ, ଆଉ ପଛକୁ ଫେରି ପାରିବ ନାହିଁ। ଯାହା ଆଘାତ କରିବା କଥା ଫ୍ରଣ୍ଟର ବ୍ୟକ୍ତିକୁ ସେ କରିଦବ, ଆମେ ପରେ କ୍ଷମା ମାଗିଲେ ତାର ହୃଦୟଟି ଏତେ ଶୀଘ୍ର ଶାନ୍ତ ହବ ନାହିଁ, ତାର ପ୍ରତିକ୍ରିୟାକୁ ଆମକୁ ସହିବାକୁ ପଡିବ। ବେଳେ ବେଳେ କେବଳ ଗୋଟିଏ ବ୍ୟକ୍ତିକୁ ଆମେ କହିଥିବା, କିନ୍ତୁ ଚେନ୍ ରିଆକ୍ସନ ଆସେ, ତାପରେ ପରେ ପରେ ଘଟଣା ଘଟି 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 ଯିବ, ଆଉ କଣ୍ଟ୍ରୋଲ ଆମ ହାତରେ କିଛି ବି ନଥିବ। ସାମାନ୍ୟ ଗୋଟିଏ ବାକ୍ୟଟିଏ ଅନେକ କ୍ଷତି ସହିବାକୁ ଆମକୁ ବାଧ୍ୟ କରେ। ସେଥିପାଇଁ ଆମର ଏ ସାଧାରଣ ଜୀବନରେ, ମିଳିତ ଜୀବନରେ ବାକ୍ ସଂଯମତାର ବହୁତ ଆବଶ୍ୟକତା ରହିଛି, ବହୁତ ଆବଶ୍ୟକତା ରହିଛି। ଯେତେ ଚେଷ୍ଟା କରିବା ଅନାବଶ୍ୟକ ଭାବରେ ନିତ୍ୟାନ୍ତ ଅନିବାର୍ଯ୍ୟ ଶବ୍ଦମାନଙ୍କ ଛଡା ଆଉ କୌଣସି ଶବ୍ଦ ଯେମିତି ଆମେ ଉଚ୍ଚାରଣ ନ କରୁ। ଏହାଦ୍ୱାରା ଯୋଉ ଅନେକ କଳିତ କରାଳ ଆମ ଜୀବନରେ ଆମେ ଅନୁଭବ କରୁ, ତାଠୁ ତ ଆମେ ମୁକ୍ତି ହବା ନିଶ୍ଚିନ୍ତ। ଆମମାନଙ୍କର ଯୋଉ ଆଭ୍ୟନ୍ତରୀଣ ବିପର୍ଯ୍ୟୟ ଘଟେ, ସେଥିରୁ ତ ନିଶ୍ଚିତ ଭାବରେ ମୁକ୍ତି ହବା। ଏଇ ବାହ୍ୟ ନିରବତା ଏବଂ ବାକ୍ ସଂଯମର ଅଭ୍ୟାସ ଯୋଗୁଁ ଆମମାନଙ୍କର ମାନସିକ ଶକ୍ତି ସାମର୍ଥ୍ୟ ବି ବଢିବ। ନିଶ୍ଚିତ ଭାବରେ ଅନ୍ତର ଅଗ୍ରଗତି, ଅନ୍ତରାତ୍ମାର ଆବିଷ୍କାରରେ ମଧ୍ୟ ଏଇ ଅଭ୍ୟାସଟି ଅନେକ ଗୁଣରେ ଆମକୁ ସାହାଯ୍ୟ କରିବ, ଅନେକ ଗୁଣରେ ଆମକୁ ସାହାଯ୍ୟ କରିବ। ସେଥିପାଇଁ ମାନସିକ ତପସ୍ୟାର ଏଇ ପର୍ଯ୍ୟାୟରେ ମା ଆମ ନିହାତି କମରେ ଆମ ନିତ୍ୟ ଜୀବନରେ ଯୋଉ ଆବଶ୍ୟକୀୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ମାନସିକ ଶିକ୍ଷା ଦୃଷ୍ଟିକୋଣରୁ ବା ମାନସିକ ତପସ୍ୟା ଦୃଷ୍ଟିକୋଣରୁ ମା ଆମମାନଙ୍କର ସାମ୍ନାରେ ରଖିଲେ। ଆକ୍ଚୁଆଲି ଆମେ ଏଇ କଥାଟିକୁ ଟିକେ ବ୍ୟକ୍ତିଗତ ଭାବେ ଟିକେ ସ୍ୱାଧ୍ୟାୟ କରିବା। କେବଳ ସ୍ୱାଧ୍ୟାୟ ନୁହଁ, ସ୍ୱାଧ୍ୟାୟ କରିସାରିଲା ପରେ ନିଜର ବାସ୍ତବ ଜୀବନର ପ୍ରତ୍ୟେକ ଘଟଣା ସହିତ କଥା ଗୁଡ଼ିକୁ ଟିକେ ମିଳେଇକି ଦେଖିବା, ଟିକେ ଅନୁଭବ କରିବା ଏବଂ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। ଏଇ ମୁହୂର୍ତ୍ତରୁ ମାଙ୍କ ପାଖରେ ଗୋଟେ ସଂକଳ୍ପର ସହିତ ଅନାବଶ୍ୟକ ଭାବରେ ମୁଁ କଥାଟାକୁ କାହିଁକି ଯୋଉ ପୂର୍ବରୁ କହୁଥିଲି ସେ କଥାକୁ ଆଉ କହିବି ନାହିଁ, ସେ ଅଭ୍ୟାସରୁ ନିଜକୁ ନିବୃତ୍ତ ରଖିବା ପାଇଁ ଚେଷ୍ଟା କରିବି। ବାହ୍ୟ ନିରବତାକୁ ଅଭ୍ୟାସ କରିବି, ତା ସହିତ ବାକ୍ ସଂଯମ ଟିକେ ଅଭ୍ୟାସ କରିବି। ଏ ବାକ୍ ସଂଯମଟି ପ୍ରକୃତରେ ଏକ ବହୁତ ବଡ ତପସ୍ୟା, ହାଇ ଗ୍ରେଡ ଅଫ ଅଷ୍ଟେରିଟି। ଅନାବଶ୍ୟକ ଭାବେ ଶବ୍ଦ ଉଚ୍ଚାରଣ କରିବାର ଅଭ୍ୟାସଟି ପ୍ରକୃତରେ ବହୁତ କ୍ଷତିକାରକ, ବାହ୍ୟ ଜୀବନରେ ବି କ୍ଷତିକାରକ। ଆମର ଅନ୍ତର ଜୀବନର ଯୋଉ ଯାତ୍ରାଟି ଆଗକୁ ଚାଲିଛି, ଆଧ୍ୟାତ୍ମିକ ପଥରେ ଯୋଉ ଆମେ ଆଗକୁ ଆଗକୁ ଯାଉଛୁ ଗୋଟେ ନୂତନ ଭବିଷ୍ୟତ ଦିଗରେ, ସେଇ ପଥରେ ମଧ୍ୟ ଏକ ବିରାଟ ବଡ ବାଧା ତୁଲ୍ୟ ସେ ଆମ ସାମ୍ନାରେ ଛିଡା ହବ। ଆମେ ନିଶ୍ଚିତ ଭାବରେ ଏ କଥାଟିକୁ ଗୁରୁତ୍ୱ ଆରୋପ କରିବା। ମହାଭାରତର ସେ ଯୋଉ ଉଦାହରଣ, ବହୁତ ଲୋକପ୍ରିୟ ଉଦାହରଣ ଦ୍ରୌପଦୀଙ୍କର କଥା। ଅବଶ୍ୟ ଏଇ କଥାଟି ପ୍ରକୃତରେ ଅରିଜିନାଲ ମହାଭାରତରେ ନାହିଁ। ଆକ୍ଚୁଆଲି ମୁଁ କେବଳ ଉଦାହରଣଟି ଟିକେ ପ୍ରଯୁଜ୍ୟ ବୋଲି ହିଁ ଆମେ କହୁଛୁ। ଯୋଉ ଦ୍ରୌପଦୀଙ୍କ ପାଟିରୁ ବାହାରି ଯାଇଥିଲା "ଅନ୍ଧା କା ବେଟା ଅନ୍ଧା", ତା ଯୋଗୁଁ ଅନେକ ବିପର୍ଯ୍ୟୟ ସୃଷ୍ଟି ହେଇଥିଲା। ଏଇ କଥାଟି କେବଳ ଉଦାହରଣ ପାଇଁ ଠିକ। ଆମେ ଅନୁଭବ କରିବା ପ୍ରକୃତରେ ଏ ଆମ ଜୀବନରେ ଏମିତି ହୁଏ, ପାଟିରୁ କଣ ବାହାରି ଯାଇଥିବ, ଉତ୍ତେଜନାରେ ଥଟ୍ଟା ତାମସା କରିକି କଣ ଗୋଟେ ପାଟିରୁ ବାହାରି ଯାଇଥିବ, ତା ଯୋଗୁଁ ଅନେକ କିଛି ବିପର୍ଯ୍ୟୟ ହୋଇଯାଏ ନିଶ୍ଚିତ ଭାବରେ। ଏଇଟା ବାହ୍ୟ ଜୀବନର କଥାଟିକୁ ଗଭୀର ଭାବରେ ବୁଝିବା ପାଇଁ ଆମକୁ ସହାୟକ ହେଇପାରେ। କିନ୍ତୁ ଗୋଟାଏ କ୍ଲାରିଫିକେସନ ମୁଁ ଦେବା ପାଇଁ ଚାହୁଁଛି। ପ୍ରକୃତରେ ଅରିଜିନାଲ ମହାଭାରତରେ କଥାଟି ନାହିଁ। ଅରିଜିନାଲ ମହାଭାରତରେ ସଂସ୍କୃତ ଶ୍ଲୋକ ମାଧ୍ୟମରେ ଯୋଉ କଥା ଗୁଡିକ ଅଛି, ପ୍ରକୃତରେ ଦ୍ରୌପଦୀଙ୍କୁ ହାଇ ଗ୍ରେଡ ଅଫ ମାନେ ଜଣେ ଗୋଟେ ଲେଡି ବୋଲି କୁହାଯାଇଛି। ପ୍ରକୃତରେ ଦ୍ରୌପଦୀ ଯାଜ୍ଞସେନୀ, ସେ ଜଣେ ମାନବ ଦେହରୁ ଜନ୍ମ ହେଇଥିବା ଜଣେ ସାଧାରଣ ନାରୀ ନୁହେଁ, ସେ ଯାଜ୍ଞସେନୀ। କେତେ ଜାଗାରେ ମଧ୍ୟ କୁହାଯାଏ ଯେ ଇନ୍ଦ୍ରଙ୍କର ପତି ପତ୍ନୀ ଯୋଉ ଇନ୍ଦ୍ରାଣୀ ବା ସଚି, ଯାହାକୁ ଡିଭାଇନ ମାଇଣ୍ଡ ବୋଲି କୁହାଯାଏ, ଦ୍ରୌପଦୀ ହଉଛନ୍ତି ତାଙ୍କର ପତ୍ନୀ, ତାଙ୍କରି ଅବତାର। ତାଙ୍କୁ ସିଧାସଳଖ ଯୋଉ ଦ୍ରୁପଦ, ମହାରାଜ ଦ୍ରୁପଦ ସାଧନା ମାଧ୍ୟମରେ ଯଜ୍ଞ ବେଦୀରୁ ହିଁ, ଯଜ୍ଞ କୁଣ୍ଡରୁ ହିଁ ତାଙ୍କୁ ଆବିର୍ଭାବ କରିବାରେ ସଫଳ ହେଇଥିଲେ। ତ ସିଏ ଭଳିଆ ଜଣେ ମହାନ ଯୋଗିନୀ ଏତେ ସାଧାରଣ ଚେତନାରେ କେମିତି ଥିବେ, ତାଙ୍କ ପାଟିରୁ ସ୍ଲିପ୍ ହେଇଗଲା। ଦ୍ରୌପଦୀଙ୍କର ଅନ୍ୟ ନାମଟି ହଉଛି କୃଷ୍ଣା। କୃଷ୍ଣା ମାନେ ସିଏ ହଉଛନ୍ତି ଭଗବାନ କୃଷ୍ଣଙ୍କର ବାନ୍ଧବୀ, ତାଙ୍କର ସଖୀ। ଏବଂ ସେ କୋଉ ସ୍ତରର ଜଣେ ମାନେ ଯୋଗିନୀ ଆପଣମାନେ ଅନୁଭବ କରିପାରୁଥିବେ ଯେ କୃଷ୍ଣ ତାଙ୍କୁ ସଖୀ ବୋଲି ଡାକୁଥିଲେ, ସେଥିପାଇଁ ତାଙ୍କ ନାଁ ହଉଛି କୃଷ୍ଣା, କୃଷ୍ଣଙ୍କର ସଖୀ। ଏବଂ ସତ୍ୟ ପୃଥିବୀରେ ପ୍ରତିଷ୍ଠା ହେବା ପାଇଁ ଅବତାରଙ୍କର ଯୋଉ ମହାନ ଯୁଦ୍ଧଟି ଚାଲିଥିଲା, ସିଏ ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ତାଙ୍କୁ ଏନକରେଜ କରୁଥିଲେ। ଆକ୍ଚୁଆଲି ମହାଭାରତର ପ୍ରକୃତ ନୋବେଲ ବା ସତ୍ୟକୁ ସପୋର୍ଟ କରି ଭଗବତ ଯନ୍ତ୍ର ହିସାବରେ ଯେ ସର୍ବୋଚ୍ଚ ସ୍ତରରେ ଥିଲେ, ସେ ହେଉଛନ୍ତି ଦ୍ରୌପଦୀ। ଦ୍ରୌପଦୀ ହିଁ ପାଞ୍ଚ ପାଣ୍ଡବକୁ ଗୋଟେ ପ୍ରକାର ନିୟନ୍ତ୍ରଣ ଭିତରେ ରଖିକି ସତ୍ୟ ଅଭିମୁଖୀ ହିଁ କରେଇଥିଲେ। ଏଇ ପ୍ରଶ୍ନଟି ମଧ୍ୟ ମହାଭାରତରେ ଅଛି ଯେ ଦ୍ରୌପଦୀଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଯୋଉ ପଞ୍ଚୁ ପାଣ୍ଡବ, ଯୋଉମାନଙ୍କର ତାଙ୍କ ଜଣେ ଗୋଟିଏ ପାଣ୍ଡବ ବି ଯଦି ଚାହିଁବ, ସମଗ୍ର ବିଶ୍ୱକୁ ନିଜ କଣ୍ଟ୍ରୋଲ ରଖିଦେଇ ପାରିବ, ଏଭଳିଆ ପାଞ୍ଚଟି ବୀର ପୁରୁଷଙ୍କୁ ତୁମେ କେମିତି କଣ୍ଟ୍ରୋଲ ରଖିପାରିଛ? ତ ଦ୍ରୌପଦୀ କହିଥିଲେ, କାରଣ ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ଇନ୍ଦ୍ରିୟ ମାନଙ୍କର ଇନ୍ଦ୍ରିୟାତୀତ ଅବସ୍ଥାରେ ଅଛି, ମୋର ସେମାନଙ୍କ ପ୍ରତି କୌଣସି ପ୍ରକାର ନିମ୍ନ ଆଟାଚମେଣ୍ଟ ନାହିଁ ବା ଲୋୟର ଆକର୍ଷଣ ନାହିଁ। ତ କେତେ ମହାନ ନାରୀ ଜଣେ ଆପଣ ଚିନ୍ତା କରିପାରୁଥିବେ। ତ ଏପରି ମହାନ ନାରୀ ପାଟିରୁ ପ୍ରକୃତରେ ସ୍ଲିପ୍ ହେଇନାହିଁ। ମହାଭାରତରେ ପ୍ରକୃତି ଏଇଟା ନାହିଁ। କୌଣସି କଥାକାର ଏ କଥାଟିକୁ ଗୋଟେ ଉଦାହରଣ ହିସାବରେ ଅବଶ୍ୟ ଆମେ ନେଇପାରିବା। କୌଣସି କଥାକାର ନିଜର କଳ୍ପନାକୁ ପ୍ରକାଶ କରିକି ଏମିତି କହିଦେଇଛନ୍ତି। ଯୋଉ ମହାଭାରତର ଯୋଉ ସିରିଏଲଟି ବି ଆସୁଥିଲା, ସେଥିରେ ମଧ୍ୟ ଗୋଟେ ଏପିସୋଡରେ ଏମିତି ଅଛି ଯେ ଦ୍ରୌପଦୀଙ୍କ ପାଟିରୁ ବାହାରିଗଲା ଦୁର୍ଯ୍ୟୋଧନଙ୍କ ସାମ୍ନାରେ "ଅନ୍ଧା କା ବେଟା ଅନ୍ଧା"। ପ୍ରକୃତରେ ମହାଭାରତରେ ନାହିଁ, ଆମେ ସିଆଡକୁ ଯିବା ନାହିଁ। ତଥାପି ବାକ୍ ସଂଯମ ଦୃଷ୍ଟିକୋଣରୁ ଏହା ଏକ ଜ୍ୱଳନ୍ତ ଉଦାହରଣ ଯେ ଯଦି ସେ ସମୟରେ ନିଜର ଜିଭକୁ ସିଏ କଣ୍ଟ୍ରୋଲ ରଖିପାରିଥାନ୍ତେ, ହୁଏତ ଅନେକ ବିପର୍ଯ୍ୟୟରୁ ରକ୍ଷା ମିଳିଯାଇ ପାରିଥାନ୍ତା। ଆମ ବାସ୍ତବ ଜୀବନରେ ଦ୍ରୌପଦୀଙ୍କର ଉଦାହରଣଟି ଠିକ ନହେଲେ ବି ଆମ ବାସ୍ତବ ଜୀବନରେ ଆମେ ଏମିତି ଅନେକ କଥା ଅନୁଭବ କରିଥିବା, ଗୋଟେ କଥାକୁ ଯଦି ଆମେ ନ କହିଥାନ୍ତୁ, ହୁଏତ ଅନେକ ବିପର୍ଯ୍ୟୟରୁ ଆମେ ରକ୍ଷା ପାଇଯାଇ ପାରିଥାନ୍ତୁ। ତାପରେ ସାଧାରଣ ଜୀବନର ଭୋଜନ ବସନ ଇତ୍ୟାଦିକୁ ନେଇକି, ପରଚର୍ଚ୍ଚା ଆଦିକୁ ନେଇକି ଆମେ ଯୋଉ ସମୟ ଗୁଡ଼ିକ ନଷ୍ଟ କରିଛୁ, ସେ ସମ୍ପୂର୍ଣ୍ଣ ଭାବରେ ଅନାବଶ୍ୟକ। ସେ କଥା ଗୁଡ଼ିକର କିଛି ବି ଆବଶ୍ୟକତା ନାହିଁ, ନ କହିଥିଲେ ବି ଚଳିଥାନ୍ତା। ଯେହେତୁ ଆମେ କହିଛୁ, ନିଶ୍ଚିତ ଭାବରେ ସମୟ ନଷ୍ଟ ହେଇଛି, ନିଶ୍ଚିତ ଭାବରେ ଶକ୍ତି ନଷ୍ଟ ହେଇଛି, ନିଶ୍ଚିତ ଭାବରେ ଆମର ମାନସିକ କ୍ଷମତାର ହ୍ରାସ ହେଇଛି, ତା ସହିତ ଚେତନାର ଅଗ୍ରଗତି ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଇଛି ଏବଂ ଆମ ନିଜର ଆଭ୍ୟନ୍ତରୀଣ ଜୀବନ ଏବଂ ବାହ୍ୟ ଜୀବନରେ ଅନେକ ବିପର୍ଯ୍ୟୟ ଘଟିଛି। ଆମେ କଥାଟିକୁ ନିଜ ଜୀବନରେ ପ୍ରକୃତିରେ ଅନୁଭବ କରିଛୁ। ଭାଇ ନାହାନ୍ତି, ବିଜୟାନନ୍ଦ ଭାଇ ଆଜି ଅନୁପସ୍ଥିତ ଅଛନ୍ତି, ସେଥିପାଇଁ ଆମେ ଆଲୋଚନାକୁ ପରବର୍ତ୍ତୀ ସମୟରେ ଏଇ ଯେତେବେଳେ ସେକେଣ୍ଡ ଫେଜରେ ଆଲୋଚନା ଯିବ, ଆମେ ସେଇ ସମୟରେ ଭାଇଙ୍କର ମତଟି ଶୁଣିବା ନିଶ୍ଚିତ ଭାବରେ। ଆଜିର ଆଲୋଚନାଟିକୁ ଏବେ ମୁଁ ମୋ ତରଫରୁ ଏଇଠି ମାତୃଚରଣରେ ସମର୍ପଣ କରୁଛି। ଏହାପରେ ମୋ ତରଫରୁ ମୁଁ ଅନୁରୋଧ କରୁଛି ସମସ୍ତ ଅପା ଭାଇମାନଙ୍କୁ, ଆଜିର ଆଲୋଚନାକୁ ନେଇ ଯଦି କୌଣସି ଅପା ଭାଇମାନଙ୍କର ବିଶେଷ କିଛି ଜିଜ୍ଞାସା ଥାଏ ତାକୁ ରଖନ୍ତୁ ପ୍ରଶ୍ନ ଆକାରରେ। ସେ ଜିଜ୍ଞାସାକୁ ଯେତେବେଳେ ଆମ ସାମ୍ନାରେ ଆସିବ, ଆମେ ସମସ୍ତେ ମିଳିକି ଚେଷ୍ଟା କରିବା କଥାଟିକୁ ଆହୁରି ସ୍ପଷ୍ଟତାର ସ୍ତରକୁ ନେବାକୁ ଏବଂ ସେଇ ପ୍ରଶ୍ନକୁ ଆଧାର କରି ଆଲୋଚନାଟିକୁ ଆଗକୁ ନେବା ପାଇଁ। ଆଉ ଏକ ବିନମ୍ର ଅନୁରୋଧ ରହିବ ସମସ୍ତ ଅପା ଭାଇମାନଙ୍କ ଉଦ୍ଦେଶ୍ୟରେ, ଆଜିର ଆଲୋଚନାକୁ ନେଇ ନିଜର ଅନୁଭବ ଅନୁସାରେ ଯଦି କୌଣସି ଅପା ଭାଇ ନିଜ ତରଫରୁ କିଛି ପଏଣ୍ଟ ଆଡ କରିବା ପାଇଁ ଚାହୁଁଥାନ୍ତି, ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ନିଶ୍ଚିତ ଭାବରେ ନିଜର ପଏଣ୍ଟକୁ ଆଡ କରିବା, ନହେଲେ ନିଜର ଜିଜ୍ଞାସାକୁ ଉପସ୍ଥାପନା କରିବା, ଯାହାକୁ ଆଧାର କରି ଆଲୋଚନାଟି ଆଗକୁ ବଢିପାରିବ। ସମସ୍ତଙ୍କୁ ବନ୍ଦେ ମାତରମ୍।
ଭାଇ ବନ୍ଦେ ମାତରମ୍। ମୋର ଗୋଟିଏ ପ୍ରଶ୍ନ ଅଛି ଯେ ଅନେକ ସମୟରେ ଆମେ ବିଭିନ୍ନ ପରିସ୍ଥିତିକୁ ଦେଖି ଭିତରେ କିଛି କହିପାରନ୍ତିନି, ଘରେ ଅଫିସରେ ଭିତରେ କିଛି କହି, ବାହାରେ କିଛି କହି ହୁଏନି, ଏକ୍ସପ୍ରେସ କରି ହୁଏନି ଇନ ୱାର୍ଡସରେ, କିନ୍ତୁ ଭିତରେ ଗୋଟେ ଟର୍ମୋଇଲ ପୋଜିସନ ସବୁବେଳେ ଥାଏ, ଗୋଟେ ଭିତରେ କିନ୍ତୁ ଚାଲିଥାଏ ଗୋଟେ ନିରନ୍ତର ଭାବରେ ଗୋଟେ ଅଶାନ୍ତି ବା ଗୋଟେ ଅଦୃଶ୍ୟ କଥାବାର୍ତ୍ତା ଭିତରେ ଚାଲିଥାଏ, ଏମିତି କହିଦିଅନ୍ତି ସେମିତି କହିଦିଅନ୍ତି। ତେଣୁ ଏଇଟା ବି ଭାଇ ବାକ୍ ସଂଯମତାରେ ଯିବ କି? ଯଦି ଆନ୍ତଃସ୍ଥିରତା ନ ଆସିଥିବ ତାହେଲେ ବାହାରେ କହିଥିଲେ ନିହାତି ଭାବରେ ଅଧିକ ସିଚୁଏସନ ଟା ବିଗିଡି ଯିବ। ନିଆଁଟା ହାତରେ ଧରିଛନ୍ତି, ଫୋପାଡ଼ି ଦେଲେ ଯାହା ଉପରେ ପଡିବ ସେ ପୋଡିଯିବ, କିନ୍ତୁ ଯଦି ମୁଁ ହାତରେ ଧରିଛି ମୁଁ ନିଜେ ପୋଡିଯିବାର ସମ୍ଭାବନା ଅଛି କି ଭାଇ?
ଯଦି ମାଙ୍କର ଧାରାରେ ଏଇ ସୁନ୍ଦର ପ୍ରଶ୍ନଟିକୁ ଆମେ ମାନେ ବିଚାର କରିବା, ଯଦି ମୁଁ କଥାରେ ପ୍ରକାଶ ନ କରି ନିଜ ଭିତରେ ରଖିଛି, ଭିତରେ ଏକ ପ୍ରତିକ୍ରିୟାର ଗୁଞ୍ଜରଣ ମୋ ଭିତରେ ହଉଛି ନିଶ୍ଚିତ, କିନ୍ତୁ ସେଇଟା ତଥାପି କଣ୍ଟ୍ରୋଲରେ ଅଛି ଏବଂ ତାକୁ ମଡିଫାଏ କରିହବ ଏବଂ ତାର ଯୋଉ କ୍ଷତିକାରକ ପ୍ରଭାବଟି ବହୁତ କମ ପ୍ରକୃତରେ, ଏବଂ ସେଇ କଥାଟି ସେ ପର୍ଯ୍ୟନ୍ତ ବ୍ୟକ୍ତିଗତ ସ୍ତରରେ ଅଛି, ସାମୂହିକ ସ୍ତରକୁ ଆସିନାହିଁ ଯେପର୍ଯ୍ୟନ୍ତ ବାହାରକୁ ପ୍ରକାଶ ନ ହେଇଛି। ଅବଶ୍ୟ ମା କହୁଛନ୍ତି ଯେ କଥାଟିକୁ କେବଳ ବାକ୍ ସଂଯମ ସ୍ତର ପର୍ଯ୍ୟନ୍ତ ଆମେ ରଖିବା ନାହିଁ। ବାକ୍ ସଂଯମ ପରେ ଆମର ଅନ୍ତର ପରିବର୍ତ୍ତନ ବି ଆମର ଲକ୍ଷ୍ୟ। ଆମେ ବାହାରେ ଚୁପ୍ ରହିକି ଭିତରେ ପ୍ରତିକ୍ରିୟାଶୀଳ ହେଇକି ଜୀବନଟାକୁ ବିତେଇ ଦେବା, ଏଇଟା ବି ଆମର ଲକ୍ଷ୍ୟ ନୁହେଁ। ନିଶ୍ଚିତ ଭାବରେ ବାହାର ବାକ୍ ସଂଯମ ପରେ ପରେ ଅନ୍ତରରେ ଯୋଉ ପ୍ରତିକ୍ରିୟାଟି ଆସୁଛି ତାକୁ ବି ଆମକୁ ଓଭରକମ୍ କରିବାକୁ ପଡିବ, ତାର ଉର୍ଦ୍ଧ୍ୱକୁ ବି ଆମକୁ ଯିବାକୁ ପଡିବ ନିଶ୍ଚିନ୍ତ। କିନ୍ତୁ ମା, ଆମେ ଏ କଥାଟି ପୂର୍ବରୁ ବି ଅଧ୍ୟୟନ କରିଥିଲେ, ଗୋଟେ ବିଷୟବସ୍ତୁ ମାଙ୍କର ଅଛି, ଷ୍ଟାର୍ଟ ଫ୍ରମ ଆଉଟସାଇଡ, ବାହାରୁ ଆରମ୍ଭ କର। ବାହାରୁ ଆରମ୍ଭ କର ମାନେ କଣ? ମୋ ଭିତରେ ଗୋଟେ ପ୍ରତିକ୍ରିୟା ଆସୁଛି ଏବଂ ସେ ପ୍ରତିକ୍ରିୟାଟିକୁ ମୁଁ ବାକ୍ୟରେ ପ୍ରକାଶ କରିଦଉଛି। ମା କହୁଛନ୍ତି କିଛି ବ୍ୟକ୍ତି ଏମିତି ଚେଷ୍ଟା କରନ୍ତି ଯେ ପ୍ରଥମେ ମୋର ପ୍ରତିକ୍ରିୟାଟିକୁ ପ୍ରଶମିତ କରିଦେବି, ଯେହେତୁ ପ୍ରତିକ୍ରିୟାଟି ମୋ ଭିତରେ ପ୍ରଶମିତ ହେଇଯିବ ତ ଏକ ଅପଶବ୍ଦ ବାହାରିବାର ସୁଯୋଗ ହିଁ ନଷ୍ଟ ହେଇଯିବ, ଆଉ ମୁଁ ସେଇଭଳିଆ ଭୁଲ କରିବି ନାହିଁ। କିନ୍ତୁ ମା କହୁଛନ୍ତି ଏଇଟା ଅଧିକାଂଶ କ୍ଷେତ୍ରରେ ଗୋଟେ ନିଷ୍ଫଳ ଉପାୟ, ସଫଳ ହୁଏ ନାହିଁ। ତାହେଲେ ସଫଳ ସଫଳତାପୂର୍ଣ୍ଣ ଉପାୟଟି କଣ? ମା କହୁଛନ୍ତି ବାହାରୁ ଆରମ୍ଭ କର। ପ୍ରଥମେ ମାନେ ଭୁଲ ପ୍ରତିକ୍ରିୟାର ପ୍ରଭାବରେ ଆସି ଖରାପ ଶବ୍ଦ କିମ୍ବା ଅନ୍ନେସେସରି ଶବ୍ଦ କୁହ ନାହିଁ, ବାକ୍ ସଂଯମ କରିଦିଅ। ତାପରେ ତୁମର ଭିତରରେ ଯୋଉ ପ୍ରତିକ୍ରିୟାଟି ଆସୁଛି ତାକୁ ମଧ୍ୟ ପ୍ରଶମିତ କରିବାର ପ୍ରୟାସ କର, ତାକୁ ଭଗବାନଙ୍କୁ ଅଫର କର, ପ୍ରାର୍ଥନା କର। ବାରମ୍ବାର ପ୍ରାର୍ଥନା କରିବା ଦ୍ଵାରା ଧୀରେ ଧୀରେ କିଛି ଦିନ ପରେ ଆମର ଅନ୍ତରର ଯୋଉ ପ୍ରତିକ୍ରିୟାଟି ସିଏ ମଧ୍ୟ ନଷ୍ଟ ହେଇଯିବ। ମା ସେଥିପାଇଁ ଅନେକ ଟେକ୍ନିକ କହିଛନ୍ତି ଆମମାନଙ୍କୁ। ଗୋଟେ ସୁନ୍ଦର ଟେକ୍ନିକ ବହୁତ ଲୋକପ୍ରିୟ ଆମ ମାନଙ୍କ ମଧ୍ୟରେ, ଯେମିତି ଆମେମାନେ ସମସ୍ତେ ଏଇ ବିଷୟଟିକୁ ବହୁତ ଥର ଆଲୋଚନା କରିଛେ, ସେଟା ହଉଛି କଲିଂ ଡାଉନ ଦି ପିସ୍, ଶାନ୍ତିର ଆହ୍ୱାନ। ମା କହୁଛନ୍ତି ଯେତେବେଳେ ତୁମ ଭିତରେ କୌଣସି ପ୍ରକାର ପ୍ରତିକ୍ରିୟାର ତରଙ୍ଗ ଉଠୁଛି, ବାକ୍ୟ ଆକାରରେ ତାକୁ ପ୍ରକାଶ ନ କରି ମୁଣ୍ଡ ଭିତରେ ଏଣେ ତେଣେ ନ ଦୌଡ଼ି ଗୋଟିଏ ସ୍ଥାନରେ ବସିଯାଅ, ଶାନ୍ତିକୁ ଆହ୍ୱାନ କର। ଓମ୍ ଶାନ୍ତି please come, Om peace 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 please come, ଶାନ୍ତିକୁ ଆହ୍ୱାନ କର। ଏ ଶାନ୍ତିର ଗୋଟେ ପ୍ୟୁରିଫାଇଂ ଫୋର୍ସ ଥାଏ ବୋଲି ମା କହୁଛନ୍ତି, ଗୋଟେ ପ୍ୟୁରିଫାଇଂ ଇଫେକ୍ଟ ଥାଏ, ଗୋଟେ ଟ୍ରାନ୍ସଫର୍ମିଂ ଇଫେକ୍ଟ ଥାଏ। ଶାନ୍ତି ପ୍ରକୃତିରେ ଅବତରଣ କରିବ ଯେତେବେଳେ ଆମ ଚେତନା ମଧ୍ୟକୁ, ଶାନ୍ତିର ଗୋଟେ ପ୍ରଭାବରେ ଗୋଟେ ଶୁଦ୍ଧତା ଆମ ଭିତରେ ଆସେ। ତ ଆମ ଭିତରେ ସେ ପ୍ରତିକ୍ରିୟାକୁ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ୟୁରିଫାଏ କରିବ, ଟ୍ରାନ୍ସଫର୍ମିଂ କାପାସିଟି ଗୋଟେ ତାର ଅଛି। ଆମର ପ୍ରତିକ୍ରିୟାକୁ ଠିକ ତାର ବିପରୀତ ସୁନ୍ଦର ଦିବ୍ୟ ଗୁଣରେ ତାକୁ ସେ ପରିବର୍ତ୍ତନ କରିବାର, ରୂପାନ୍ତର କରିବାର ଶାନ୍ତିର ସାମର୍ଥ୍ୟ ଅଛି। କାରଣ ଶାନ୍ତି ଗୋଟେ ସିଧାସଳଖ ଦିବ୍ୟ ଶକ୍ତି। ଆମେ ମାଙ୍କର ସିଧାସଳଖ ଶକ୍ତିକୁ ଆହ୍ୱାନ କରିପାରିବା, ମାଙ୍କର ନାମ ଜପ କରିପାରିବା, ମାଙ୍କୁ କଥାଟିକୁ ଏକ ଉତ୍ତମ ବନ୍ଧୁ ତୁଲ୍ୟ ପ୍ରକାଶ ବି କରିପାରିବା ଯେ ମା, ଏଇ ବ୍ୟକ୍ତିଙ୍କର ଏଇ ବ୍ୟବହାର ଯୋଗୁଁ ମୋ ଭିତରେ ଅନେକ ଦୁଃଖ ଆସୁଛି, ଅନେକ ପ୍ରତିକ୍ରିୟା ଆସୁଛି, ମୋ ପ୍ରତିକ୍ରିୟାର ପ୍ରଭାବରେ ବହୁତ ହନ୍ତସନ୍ତ ହଉଛି, ଏ ପ୍ରତିକ୍ରିୟା ମୋ କଣ୍ଟ୍ରୋଲରେ ରହୁନାହିଁ, ବେଳେ ବେଳେ ଇଚ୍ଛା ହଉଛି କାଳେ ମୁଁ କଣ କହିଦେବି। ଏଇ ଯୋଉ ପ୍ରତିକ୍ରିୟାକୁ ଆମେ ଉତ୍ତମ ବନ୍ଧୁ ତୁଲ୍ୟ ମାଙ୍କ ଆଗରେ ସବୁ ରଖିବା, ଡିଟେଲ ରଖିବା, କିଛି ଲୁଚେଇବା ନାହିଁ। କିଛି ଦିନ ପରେ ଆମର ଏଇ ଯୋଉ ବ୍ୟକ୍ତିଗତ ସ୍ତରରେ ଯୋଉ ଅଭ୍ୟାସଟି ଅଛି ମୋର ପ୍ରତିକ୍ରିୟା ସ୍ତରରେ, ସେଥିରୁ ଆମେ ମୁକ୍ତ ହେଇଯିବା। କିନ୍ତୁ ଥରେ ଯଦି ସେଇ ପ୍ରତିକ୍ରିୟାର ପ୍ରଭାବରେ ମୁଁ କଥାଟି କହିଦେଲି, କଥାଟି ବ୍ୟକ୍ତିଗତ ସ୍ତରରୁ ସାମୂହିକ ସ୍ତରକୁ ପଳେଇ ଆସିବ ଏବଂ ସେଠି ସେ ପ୍ରତିକ୍ରିୟା, ସେ ଯୋଉ ମାନେ କ୍ଷତିକାରକ ପ୍ରଭାବଟା କେବଳ ମୋରି ଭିତରେ ସୀମିତ ରହିବ ନାହିଁ, ଅନ୍ୟ ବ୍ୟକ୍ତିଙ୍କ ପାଖକୁ ଯିବ, ଯାହାକୁ ପରବର୍ତ୍ତୀ ସମୟରେ ଓଭରକମ୍ କରିବାକୁ ବହୁତ କଷ୍ଟ ହବ। କାରଣ ସେଟା କେବଳ ଗୋଟେ ସାମାନ୍ୟ ପ୍ରତିକ୍ରିୟା ଆଣିବ ନାହିଁ, ଗୋଟେ ଚେନ୍ ରିଆକ୍ସନ ଆଣିବ, ଏଣ୍ଟାୟାର ସିଷ୍ଟମରେ ତାର କୁପ୍ରଭାବ ରହିବ, ଗୋଟେ କଲେକ୍ଟିଭିଟି ଭିତରେ ତାର କୁପ୍ରଭାବ ରହିବ ଏବଂ ତାକୁ ଓଭରକମ୍ କରିବା ବହୁତ କଷ୍ଟ ହବ ପ୍ରକୃତରେ। ସେଥିପାଇଁ ମା କହୁଛନ୍ତି ବାହାରୁ ଆରମ୍ଭ କର, ବର୍ତ୍ତମାନ ପ୍ରଥମେ ବାକ୍ ସଂଯମତାକୁ ଅଭ୍ୟାସ କର, ତାପରେ ଧୀରେ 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 ଅନ୍ତର ପ୍ରତିକ୍ରିୟାକୁ ମଧ୍ୟ ଓଭରକମ୍ କରିବ। ଗୋଟେ ଉଦାହରଣ ବି ଦିଆଯାଇପାରେ। ମା ଏ କଥାଟି ମଧ୍ୟ କହିଛନ୍ତି। ମା କହିଛନ୍ତି ସ୍ମାଇଲର ଗୋଟେ ବହୁତ ଉତ୍ତମ ପ୍ରଭାବ ଅଛି। ଯୋଉ ବ୍ୟକ୍ତି ସହିତ ତୁମର ଖରାପ ସମ୍ପର୍କ ଅଛି, ମନମାଳିନ୍ୟ ଅଛି, ଚେଷ୍ଟା କର ସେ ବ୍ୟକ୍ତିଙ୍କୁ ଦେଖିକି ହସିଦେବା ପାଇଁ। କିନ୍ତୁ ପ୍ରାଥମିକ ଅବସ୍ଥାରେ ମା ନିଜେ ବି କହୁଛନ୍ତି, ପ୍ରାଥମିକ ଅବସ୍ଥାରେ ତୁମର ହସ କେବେ ବି ଆନ୍ତରିକ ହେଇନଥିବ, କେବଳ ଗୋଟେ ଫେସିଆଲ ଏକ୍ସପ୍ରେସନ ହିଁ ହେଇଥିବ, ଓନ୍ଲି ଫେସିଆଲ ଏକ୍ସପ୍ରେସନ। ମା କହୁଛନ୍ତି ସେ କାର୍ଯ୍ୟଟି ତୁମେ ସଚେତନ ଭାବରେ କର, ତୁମେ ବି ଜାଣିଛ it is only facial expression, behind that expression there is nothing, nothing positive, କିଛି ନାହିଁ। କିନ୍ତୁ ସେ ଫେସିଆଲ ଏକ୍ସପ୍ରେସନର ପ୍ରଭାବ ବି ବହୁତ ପଜିଟିଭ ପଡିବ। ମା କହୁଛନ୍ତି ତାପରେ କଥାଟିକୁ ଆହୁରି ପଜିଟିଭ ସ୍ତରକୁ ନବ, ସେ ଫେସିଆଲ ଏକ୍ସପ୍ରେସନ ପଛରେ ଥିବା ଭାବକୁ ଟିକେ ପରିବର୍ତ୍ତନ କରିବ। ଯେ ଭାବରେ ବିରକ୍ତି ଭାବ ଅଛି ତାକୁ ଟିକେ ସଦିଚ୍ଛା ଆଡକୁ ଚେଷ୍ଟା କରିବା ଆଣିବା ପାଇଁ। ଆଚ୍ଛା, ଏଇ ଦେଖନ୍ତୁ, ପ୍ରତିକ୍ରିୟା ଅଛି ନିଶ୍ଚିନ୍ତ, କିନ୍ତୁ ତଥାପି ବି ପ୍ରତିକ୍ରିୟାକୁ ଭିତରେ ରଖିକି ବି ବାହାର ଯୋଉ ଓନ୍ଲି ଫେସିଆଲ ଏକ୍ସପ୍ରେସନରେ ବି ଯୋଉ ସ୍ମାଇଲ, ତାରି ଗୋଟେ ପଜିଟିଭ ଇଫେକ୍ଟ ଅଛି। ନିଶ୍ଚିତ ଭାବରେ ଫେସିଆଲ ଏକ୍ସପ୍ରେସନ ପଶ୍ଚାତରେ ଭାବଟି ଉନ୍ନତ ଥିବ, ଭାବଟି ଗୋଟେ ପଜିଟିଭ ଏନଲାଇଟେନ ଥିବ, ତାର ପ୍ରଭାବ ତ ମାନେ ଅଦ୍ଭୁତ ରହିବ, ମାନେ ଶତ୍ରୁ ଉପରେ ବିଜୟ ହାସଲ କରିବାର ଏକ ପ୍ରଭାବ ତାର ରହିବ। କିନ୍ତୁ ପ୍ରାଥମିକ ଅବସ୍ଥାରେ ସେଇଟା ଆକ୍ଚୁଆଲି ହୁଏନି ଭାଇ। ସେଥିପାଇଁ ମା କହୁଛନ୍ତି ବାହାରୁ ଆରମ୍ଭ କର, ଧୀରେ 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 ଭିତର ପ୍ରତିକ୍ରିୟାଟି ଚାଲିଯିବ ଏବଂ ସେ ପ୍ରତିକ୍ରିୟାଟିକୁ ଓଭରକମ୍ କରିବା ପାଇଁ ପ୍ରାର୍ଥନା, ଶାନ୍ତିକୁ ଆହ୍ୱାନ କରିବା, ମାଙ୍କର ନାମ ଜପ କରିବା, ମାଙ୍କୁ ଏକ ଉତ୍ତମ ବନ୍ଧୁ ତୁଲ୍ୟ ନିଜର ପ୍ରତିକ୍ରିୟାକୁ ମାଙ୍କୁ ହିଁ ଦବା, ଆଉ କାହାକୁ ଦେଲେ କିଛି ଲାଭ ନାହିଁ। ମାଙ୍କୁ କାହିଁକି ଦେଇପାରିବା? କାରଣ ମା ସେ ପ୍ରତିକ୍ରିୟାକୁ ଯେତେବେଳେ ମାଙ୍କୁ ଆମେ ଦବା, ମା ତାକୁ ରୂପାନ୍ତର କରିବାର ସାମର୍ଥ୍ୟ ଅଛି। ସେ ଯଦି ପ୍ରତିକ୍ରିୟା ଦେଖେଇବାର ଅଛି ମାଙ୍କ ଆଗରେ ଦେଖେଇବା, ଆଉ କାହା ଆଗରେ ଦେଖିକି ଲାଭ ବି କଣ ଅଛି? ତାର ପଜିଟିଭ ଇଫେକ୍ଟ କେବେ ବି ହବନି ନା ମୁଁ ପରିବର୍ତ୍ତନ ହେବି। ତ ପ୍ରତିକ୍ରିୟା ମାଙ୍କୁ ହିଁ ଅଫର କରିବା, ଉତ୍ତମ ବନ୍ଧୁ ଭଳି ତାଙ୍କରି ଆଗରେ ସବୁ କିଛି କହିଦବା, ନିଶ୍ଚିତ ଭାବରେ ଆମ ଭିତରୁ ସେ ପ୍ରତିକ୍ରିୟା ଶୀଘ୍ର ଚାଲିଯିବ। କିନ୍ତୁ ଥରେ ଯଦି ପ୍ରତିକ୍ରିୟାଶୀଳ ହେଇ ବାକ୍ୟ ଆକାରରେ ତାକୁ ମୁଁ ଏକ୍ସପ୍ରେସ କରିଦେଲି, ତାର ଡେଷ୍ଟ୍ରକ୍ଟିଭ ପାୱାର ବହୁତ ଭୟଙ୍କର, ତାକୁ ଓଭରକମ୍ କରିବା ବହୁତ କଷ୍ଟ ଆଉ ମାନେ ସହଜ ନୁହଁ। କାରଣ ସେଇଟା ଗୋଟେ ସୂକ୍ଷ୍ମ ସ୍ତରରୁ ସ୍ଥୂଳ ସ୍ତରକୁ ପଳେଇ ଆସିଲା। ସ୍ଥୂଳ ଜିନିଷକୁ ଆଉ କଣ୍ଟ୍ରୋଲ କରିହବ ନାହିଁ। ସୂକ୍ଷ୍ମ ଜିନିଷ ଉପରେ କିଛି ମାତ୍ରାରେ କଣ୍ଟ୍ରୋଲ ରହେ, କିନ୍ତୁ ସ୍ଥୂଳକୁ କଣ୍ଟ୍ରୋଲ କରିହବ ନାହିଁ କେବେ ବି। ସେଥିପାଇଁ ମା ନିଜେ ବି ସଜେଷ୍ଟ କରିଛନ୍ତି, ଅଭ୍ୟାସଟି ବାହାରୁ ଆରମ୍ଭ କରିବା ପ୍ରକୃତିରେ ବହୁତ ଭଲ।
ଧନ୍ୟବାଦ ଭାଇ। ଆଉ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ତରଫରୁ, ଆଉ କାହା ମନରେ ବି ଏଇଟା ଆସୁଥିବ। ଆପଣ ସେଇ ଯୋଉ ବନ୍ଧୁ ପତ୍ନୀଙ୍କର ଉଦାହରଣଟି ରଖିଲେ, ନିଶ୍ଚିତ ଭାବରେ ଆମେ ଆମ ତରଫରୁ କହିବାର କିଛି ଆବଶ୍ୟକତା ନାହିଁ। ଆପଣ ବି ତାର ସଲ୍ୟୁସନ ଦେଲେ। ମୁଁ ମନା କରିଥାଇ ପାରନ୍ତି, ନେକ୍ସଟ ଟାଇମ ମୁଁ ଯିବିନି, କହିବାର କିଛି ଆବଶ୍ୟକତା ନାହିଁ, ମତେ କେହି ପଚାରି ନାହାନ୍ତି, ମୁଁ କାହିଁକି କହିବାର କିଛି ଆବଶ୍ୟକତା ନଥିଲା, ଏହା ନିଶ୍ଚିତ। କିନ୍ତୁ ତାର ଗୋଟେ ପଜିଟିଭ ଆସ୍ପେକ୍ଟ ଭାଇ ଥିଲା କି ସେଠି, ଯେ ସେ ଯୋଉ ବନ୍ଧୁ ପତ୍ନୀ ଯୋଉଠି ରୋଷେଇ ବି କରୁଥିଲେ, ଯୋଉଟା ଠିକ ହଉନଥିଲା ଜଣେ କହୁଛନ୍ତି, ସେ ଜାଗାରେ ସେ ବିରକ୍ତି ନ ହେଇ ତାକୁ ଯଦି ପଜିଟିଭଲି ନେଇ ପାରିଥାନ୍ତେ, ତାହେଲେ ଆଉ କିଛି ତାଙ୍କ ପାଇଁ ଭଲ ହେଇଥାଇପାରେ, ହଁ, ଭଲ ହବାର ସମ୍ଭାବନା ଥିଲା କି ଭାଇ? ସେଇଟାକୁ ଆଉ ଟିକେ କ୍ଲିୟର କରିବେ କି?
ନିଶ୍ଚିତ ଭାଇ, ସେଇଟା ଅଲଗା ଏକ ସ୍ତରର କଥା କି ଆମେ ଚିନ୍ତା କଲେ ଜାଣିପାରିବା, ମୋତେ ଯେତେ ବି କ୍ରିଟିସାଇଜ ଆସୁଛି, ପ୍ରତ୍ୟେକ କ୍ରିଟିସାଇଜ କୁ ମୋର ନିଜର ପ୍ରୋଗ୍ରେସ ପାଇଁ ମୁଁ ଗୋଟିଏ ଗୋଟେ ଷ୍ଟେପିଂ ଷ୍ଟୋନ ନିଶ୍ଚିତ ଭାବରେ କରିପାରିବି। ଏଇ କଥାଟିକୁ ଯଦି ଆପଣ ଯଦି ପ୍ରଶ୍ନଟି ପଚାରିଲେ, କଥାଟି ଗୋଟେ ସୁଯୋଗ ମିଳିଲା ଭିନ୍ନ ଏକ ସ୍ତରରୁ ଆଲୋଚନା କରିବା ପାଇଁ। ଆମେ ଯଦି ବନ୍ଧୁଙ୍କର ପତ୍ନୀ ଦୃଷ୍ଟିକୋଣରୁ ଦେଖିବା, ତାଙ୍କର ପ୍ରତିକ୍ରିୟାଶୀଳତା ବି ହବା ଭୁଲ, କିଛି ଆବଶ୍ୟକ ନାହିଁ। ଯଦି ଜଣେ ବ୍ୟକ୍ତି କହୁଛି, ଠିକ ଅଛି, କାଳେ ଭୁଲ ଥାଇପାରେ, ମୁଁ ଅବଜର୍ଭ କରିବି, ଯଦି ଭୁଲ ଥିବ ସୁଧାରି ନେବି। ମା ବି ଏ ବିଷୟରେ ଏ କଥାଟି କହିଛନ୍ତି। ଆମେ ସାଇକିକ ଏଜୁକେସନରେ ମଧ୍ୟ ଏ କଥାଟି ପଢିଥିଲେ। ମା କହୁଛନ୍ତି, କାହାର ବିଚାର ବ୍ୟବହାର ପ୍ରତି ପ୍ରତିକ୍ରିୟାଶୀଳ ହୁଅ ନାହିଁ। ଯଦି ସିଏ ତୁମକୁ ଯୋଉ ଆକ୍ଷେପଟି କରୁଛି, ସେ ଆକ୍ଷେପରେ କିଛି ସତ୍ୟତା ରହିଛି, ତାହେଲେ ସେ ଆକ୍ଷେପକୁ ଗୋଟେ ଷ୍ଟେପିଂ ଷ୍ଟୋନ ଭଳିଆ ନିଅ, ନିଜେ ଅଗ୍ରଗତି କରିଯାଅ। ଯଦି ସେ ନିନ୍ଦା କଲେ, ନିନ୍ଦାର ଯଦି ସତ୍ୟତା ଅଛି, ତାହେଲେ ତାକୁ ଅବଜର୍ଭ କର, ହଁ ଯାହା ହଉ ମୋର ବନ୍ଧୁ ଜଣକ ମତେ ସୂଚେଇ ଦେଲେ, ବରଂ ତାଙ୍କ ପ୍ରତି କୃତଜ୍ଞ ହେଇ ଅଗ୍ରଗତି କରିଯାଅ। ଯଦି ସେ ନିନ୍ଦାରେ କିଛି ସତ୍ୟତା ନାହିଁ, ତାହେଲେ ସେ କଥାକୁ ଗୁରୁତ୍ୱ ଆରୋପ କରି ଦୁଃଖୀ ହବାର କିଛି ଆବଶ୍ୟକତା ନାହିଁ। ସେ ନିନ୍ଦାକୁ ଭୁଲିଯାଅ, ତାକୁ ମାନେ ଯୋଉ ଲେଟ୍ ଗୋ ଗୋଟେ ଆସ୍ପେକ୍ଟ ଅଛି, ଲେଟ୍ ଗୋ, ସେ ଯାହା ହେଲା ହେଲା, ସେ ତାଙ୍କର କହୁଥାଉ। କାରଣ ସଂସାରରେ ଏମିତି ବ୍ୟକ୍ତି ଅଛନ୍ତି, ଆପଣ ଯେତେ ଭଲ କଲେ ବି ସେ କ୍ରିଟିସାଇଜ କରିବେ। ତ ଅନ୍ୟର କ୍ରିଟିସାଇଜ କୁ ଯଦି ମାନେ ଗୋଟେ କ୍ରିଏଟିଭ କ୍ରିଟିସାଇଜ ହେଇଥିବ କିମ୍ବା ଗୋଟେ ତାଙ୍କର ଅବଜରଭେସନ ପୁରା ରିଫାଇନ ହେଇଥିବ, ଆକୁରେଟ ହେଇଥିବ, ତ ତାକୁ ଆମେ ଗୋଟେ ଷ୍ଟେପିଂ ଷ୍ଟୋନ ହିସାବରେ ବ୍ୟବହାର କରି ଆମେ ନିଜେ ପ୍ରୋଗ୍ରେସ କରିପାରିବା। ଯଦି ଅନେକ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଅଭ୍ୟାସ ହଉଛି ଅନାବଶ୍ୟକ ଭାବରେ ଅନ୍ୟମାନଙ୍କୁ କ୍ରିଟିସାଇଜ କରିବା, ଏଇଟା ଗୋଟେ ତାଙ୍କର ଅଭ୍ୟାସ। ସେମାନଙ୍କର କଥାକୁ ବି ଗୁରୁତ୍ୱ ନ ଦେଇ ପ୍ରତିକ୍ରିୟାଶୀଳ ହବା କିଛି ଆବଶ୍ୟକତା ନାହିଁ। ତ ଯଦି କଥାଟିକୁ ବନ୍ଧୁଙ୍କର ପତ୍ନୀ ଦୃଷ୍ଟିକୋଣ ଦେଖାଯାଏ, ତାଙ୍କର ପ୍ରତିକ୍ରିୟାଶୀଳ ହେବା ବି ଭୁଲ, ନିଶ୍ଚିତ, କୌଣସି ସନ୍ଦେହ ନାହିଁ। ତ ସେଇଟା ବି ଗୋଟେ ତାକୁ ନେଇକି ସେ ଅଗ୍ରଗତି କରିପାରିଥାନ୍ତେ। କିନ୍ତୁ ଆମର ଆଲୋଚନାର ବିଷୟ ଏଇଆ ଥିଲା, ଜଣେ ବ୍ୟକ୍ତି ପ୍ରତିକ୍ରିୟାଶୀଳ ହଉଛି, ତାକୁ ସେ ଓଭରକମ୍ କରିବ, ସେଇଟା ହଉଛି ତାର ପ୍ରୋବ୍ଲେମ। ଆମେ ଜଣକୁ ଅନାବଶ୍ୟକ ଭାବରେ ନିଜର ଅନାବଶ୍ୟକ ଶବ୍ଦ ବ୍ୟବହାର କରି ଜଣକୁ ପ୍ରତିକ୍ରିୟାଶୀଳ କରେଇକି ସେ ପରିବେଶଟାକୁ ଖରାପ କରିବାର କଣ ଆବଶ୍ୟକତା ରହିଛି? ନାହିଁ। ଆଉ ଗୋଟେ ସୁନ୍ଦର କଥାଟି ଏ ଜାଗାରେ ଆଲୋଚନା କରାଯାଇପାରେ, କିନ୍ତୁ ଏ କଥା ଟିକେ ରିସ୍କ ଅଛି। ଆମେ ନିଜେ ଟିକେ ଅବଜର୍ଭ କରିବା। ଯଦି ଆପଣ କୌଣସି ବ୍ୟକ୍ତିକୁ ସଜେଷ୍ଟ କରୁଛନ୍ତି, ତାର ୱିକନେସେସକୁ ଆଡ୍ରେସ କରିକି ତାକୁ ଗ୍ରୋ କରିବା ପାଇଁ ଟ୍ରାଏ କରୁଛନ୍ତି, ଏଇଟା ବି ହେଇପାରେ। କିନ୍ତୁ ସେଥିପାଇଁ ଆମ ହୃଦୟରେ ପ୍ରଚୁର ପରିମାଣର ସହନଶୀଳତା, ପ୍ରଚୁର ପରିମାଣର ସଦିଚ୍ଛା, ପ୍ରଚୁର ପରିମାଣର ସେ ବ୍ୟକ୍ତି ପ୍ରତି ଭଲ ପାଇବା ଥିବା ଦରକାର। ଶୁଦ୍ଧ ଭଲ ପାଇବା ଯଦି ଥିବ, ନିଶ୍ଚିତ ଭାବରେ ଆମେ ତାକୁ ସଜେଷ୍ଟ କଲେ ସିଏ ପ୍ରତିକ୍ରିୟାଶୀଳ ହବ ନାହିଁ। କିନ୍ତୁ ଅନ୍ୟ ଜଣେ ପ୍ରତିକ୍ରିୟାଶୀଳ କେତେବେଳେ ହୁଏ? ଅଧିକାଂଶ କ୍ଷେତ୍ରରେ ଆମେ ତାକୁ ସଜେଷ୍ଟ କରୁନା, ଆମେ ତାର ଭୁଲକୁ ବାଛିକି ଗୋଟେ ପ୍ରକାର ଆକ୍ଷେପ କରୁ। ଏବଂ ଆଉ ଗୋଟେ କଥା, ତାର ଭୁଲଟାକୁ ବାଛିବାର ଆମର ଉଦ୍ଦେଶ୍ୟ ଥାଏ, ଆମର ଭିତରେ ଗୋଟେ ଆମ ସାଇକୋଲୋଜିରେ ଗୋଟେ ଥାଏ, ଆମର ପ୍ରାଣର ଗୋଟେ ଭାବ, ଆମର ପ୍ରାଣ ଏଟା ସାଇକୋଲୋଜି ନୁହଁ, ଏଟା ପ୍ରାଣର ଗୋଟେ ଭାବ। ପ୍ରାଣ ଅନ୍ୟମାନଙ୍କୁ ନିନ୍ଦା କଲେ ସେ ଅନ୍ୟମାନଙ୍କୁ ନିନ୍ଦା କରିବା ଭିତରେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଫିଲ୍ କରେ ଯେ I am superior, ଏବଂ ଆ ଦେହରେ ସେ ଭାରି ଆନନ୍ଦିତ ହୁଏ। ଅନ୍ୟମାନଙ୍କୁ ନିନ୍ଦା କରୁଛି ମାନେ କଣ, ମୁଁ କାହାକୁ ନିନ୍ଦା କରିପାରିବି? ଯିଏ ମୋଠୁ ତଳେ, ତ ମୁଁ ତଳ ମାନେ ନିନ୍ଦା କରିବା ଭିତରେ ମୋ ଭିତରେ ଫିଲିଙ୍ଗ ଆସୁଛି ସେ ବ୍ୟକ୍ତିଟି ମୋଠୁ ଇନଫେରିୟର, ତାମାନେ ମୁଁ ତାଠୁ ସୁପରିୟର, ମତେ ମୋ ଭିତରେ ଗୋଟେ ଅଜଣା ସୁଖଟେ ଆସେ। ତ ଏଇ ସବୁ ଜିନିଷର କ୍ଷତିକାରକ ପ୍ରଭାବ ଥାଏ। ପ୍ରଥମ କଥା ହଉଛି ଆମର ନିଜର ଆବଶ୍ୟକ ନାହିଁ କାହାକୁ ନିନ୍ଦା କରିବା, କଣ କରିବା। କିନ୍ତୁ ଯଦି ମୁଁ ଗୋଟେ ଭଲ ଏନଲାଇଟେନ ସ୍ତରରେ ଅଛି, ମୋ ଭିତରେ ସେ ବ୍ୟକ୍ତି ପ୍ରତି କୌଣସି ମନ୍ଦ ଭାବନା ନାହିଁ, ସେ ବ୍ୟକ୍ତିକୁ ଆକ୍ଷେପ କରିବାର ଉଦ୍ଦେଶ୍ୟରେ ମୁଁ କହୁନାହିଁ, ସେ ବ୍ୟକ୍ତିଙ୍କ ପ୍ରତି ପ୍ରଚୁର ଭଲ ପାଇବା ମୋର ଅଛି, ପୁରା ଶୁଦ୍ଧ ଭଲ ପାଇବା ଅଛି, ପ୍ରବଳ ସଦିଚ୍ଛା ଅଛି, ମୁଁ ସେ ଜାଗାରେ ବିନମ୍ରତାର ସହିତ ଗୋଟେ ଭଦ୍ରର ଶବ୍ଦ ବ୍ୟବହାର କରି ମୁଁ ସେ ବ୍ୟକ୍ତିଙ୍କୁ ସାଇଲେଣ୍ଟଲି ବା କମ ଶବ୍ଦ ବ୍ୟବହାର କରି ସଜେଷ୍ଟ ବି କରିପାରେ ଯେ ଭାଉଜ ଏଇଟା ଏମିତି କରିଥିଲେ ଆହୁରି ଭଲ ହେଇଥାନ୍ତା। ଏମିତି ଆମେ ଅଧିକାଂଶ କ୍ଷେତ୍ରରେ ଶିକ୍ଷକମାନେ, ଅଭିଭାବକମାନେ ନିଜ ନିଜ ପିଲାଙ୍କୁ ଏମିତି ଗାଇଡ କରନ୍ତି। ତ କିଛି କ୍ଷେତ୍ରରେ ପିଲାମାନେ ପ୍ରତିକ୍ରିୟାଶୀଳ ହୁଅନ୍ତି, କିଛି କ୍ଷେତ୍ରରେ ପିଲାମାନେ କଥାଟିକୁ ଗ୍ରହଣ କରିନିଅନ୍ତି। ସେ ପ୍ରତିକ୍ରିୟାଶୀଳ ହବାର ଅନେକ କ୍ଷେତ୍ରରେ ଆମ ନିଜର ଭାବର ବି ପ୍ରଭାବ ଥାଏ। ତ ମୁଁ ସେଠି ସେ ପ୍ରତିକ୍ରିୟାଶୀଳ ଏଇଠି ହେଇଥିଲେ, ମୁଁ ବ୍ୟକ୍ତିଗତ ଭାବେ ଅବଜର୍ଭ କରିଥିଲି, ସେ ବ୍ୟକ୍ତି ଜଣଙ୍କର ଅଭ୍ୟାସ ଏବଂ ତାର ପ୍ରକୃତି ହଉଛି ଅନ୍ୟମାନଙ୍କୁ ଆକ୍ଷେପ କରିବା, ଯେତେ ଭଲ କଲେ ବି ସେ କହିବେ। ଉଭୟ ଦିଗ ଭାଇ ବିଚାର ଯୋଗ୍ୟ। ବନ୍ଧୁ ପତ୍ନୀଙ୍କ ଦୃଷ୍ଟିକୋଣରୁ ଦେଖିଲେ ସିଏ ମଧ୍ୟ ତାଙ୍କର ନିନ୍ଦାକୁ ଗୋଟେ ଷ୍ଟେପିଂ ଷ୍ଟୋନ ହିସାବରେ ନେଇପାରିବେ, କିନ୍ତୁ ଏ ବ୍ୟକ୍ତିଙ୍କ ଦୃଷ୍ଟିକୋଣରୁ ଦେଖିଲେ ନିନ୍ଦା କରିବାର କିଛି ଆବଶ୍ୟକତା ନାହିଁ, ବାରମ୍ବାର ଆକ୍ଷେପ କରିବାର କିଛି ଆବଶ୍ୟକତା ନାହିଁ, ବାରମ୍ବାର ଭୁଲ ବାହାର କରିକି ଗୋଟେ ବିଭିନ୍ନ ପ୍ରକାର ଶବ୍ଦ ଚାତୁରୀ ବ୍ୟବହାର କରିକି ତାଙ୍କୁ ନିନ୍ଦା କରିବା, ତାଙ୍କୁ ଗୋଟେ ଇନଫେରିୟର ଶୋ କରିବାର ଅନାବଶ୍ୟକ। ଆମ ଦୃଷ୍ଟି, ଆମେ ଆମର ନିଜର ଅଗ୍ରଗତି ଦୃଷ୍ଟିକୋଣ ଏହା ହୁଏତ ବାଧକ ହେଇପାରେ। ଧନ୍ୟବାଦ ଭାଇ, ପ୍ରକୃତିରେ ପ୍ରଶ୍ନଟି ପାଇଁ ଆମେ ବିଭିନ୍ନ ଦିଗକୁ ଆକ୍ଚୁଆଲି ଆଲୋଚନା ପ୍ରସଙ୍ଗକୁ ଆଣିବା ପାଇଁ ସୁଯୋଗ ପାଇଲେ ଭାଇ। ଧନ୍ୟବାଦ।
ଧନ୍ୟବାଦ ଭାଇ, ଅନେକ ଅନେକ କୃତଜ୍ଞତା। ଆଉ ପ୍ରକୃତରେ ଏ ପ୍ରଶ୍ନଟିକୁ ଦିଟା ଆଙ୍ଗେଲରେ ପଚାରିବାର ଗୋଟେ ବିରାଟ ବଡ ଉଦ୍ଦେଶ୍ୟ ଅଛି। ଆମେ ଯୋଉ ପ୍ଲାଟଫର୍ମ ଉପରେ ଡେଲି ଡେ ଟୁ ଡେ ଆକ୍ଟିଭିଟିକୁ ଆମେ ଲିଡ୍ କରୁଛନ୍ତି, ଏ ବୋଥ ସାଇଡରୁ ଆମ ଉପରକୁ ଆସୁଛି। ବେଳେ ବେଳେ ଆମ ଉପରକୁ ବି କ୍ରିଟିକ୍ସ ଆସୁଛି, ଆଉ ବେଳେ ବେଳେ ଆମ ତରଫରୁ ବି କ୍ରିଟିକ୍ସ ଯାଉଛି। ତେଣୁ ନିହାତି ଭାବରେ ସେ ପ୍ରୟାସ ଆମ ତରଫରୁ ରହିବା ଦରକାର। ଆମ ତରଫରୁ କ୍ରିଟିକ୍ସ ବନ୍ଦ ହବ ଏବଂ ଆମ ଉପରକୁ ଆସୁଥିବା କ୍ରିଟିକ୍ସକୁ ଆମେ ଯେମିତି ଷ୍ଟେପିଂ ଷ୍ଟୋନ କରିକି ବ୍ୟବହାର କରିପାରିବା, ତାରି ପାଇଁ ଆମେ ପର୍ଯ୍ୟାପ୍ତ ପ୍ରୟାସ କରିବା ଦରକାର ଭାଇ। ଆଉ ଆପଣଙ୍କ ଉତ୍ତର ବି ବହୁତ ସୁନ୍ଦର, ଆଉ କୃତଜ୍ଞତା ଭାଇ।
ଭାଇ ବନ୍ଦେ ମାତରମ୍। ଆଉ ପ୍ରଶ୍ନର ଉତ୍ତରଟି ବହୁତ ଯଥାର୍ଥ ଥିଲା, କିନ୍ତୁ ଗୋଟିଏ ପ୍ରଶ୍ନ ଆସେ ପୁଣି। ମା କହିଲେ ଅନାବଶ୍ୟକ ଶବ୍ଦକୁ ବ୍ୟବହାର କରିବା ଉଚିତ ନୁହେଁ, କାହିଁକିନା ସେ ଗୋଟେ ଖରାପ ଭାଇବ୍ରେସନ ବାତାବରଣକୁ ଯାଉଛି ଏବଂ ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ପଡିବ। ତ ପ୍ରଚୁର ଶବ୍ଦ ବ୍ୟବହାର କରିବା, ଅନାବଶ୍ୟକ ଶବ୍ଦ ବ୍ୟବହାର କରିବାଟା ଆବଶ୍ୟକ ନୁହେଁ। ଆଉ ଗୋଟିଏ ସେଇଠି ପ୍ରକାରାନ୍ତରେ ବି ମନ ଭିତରେ ପ୍ରଶ୍ନ ଆସେ, ଅନାବଶ୍ୟକ ଶବ୍ଦକୁ ବ୍ୟବହାର ପ୍ରଚୁର ପରିମାଣରେ କରାଯିବା ଉଚିତ ନୁହେଁ। ଶବ୍ଦ ଉପରେ ବାକ୍ ସଂଯମତା ଆଚରଣ କରିବା ଠିକ। ଯଦି ଗୋଟେ ନେଗେଟିଭ ୱାର୍ଡର ନେଗେଟିଭ ଭାଇବ୍ରେସନ ଅଛି, ତାହେଲେ ସାଇମଲ୍ଟେନିୟସଲି ଗୋଟେ ପଜିଟିଭ ୱାର୍ଡର ଗୋଟେ ପଜିଟିଭ ଭାଇବ୍ରେସନ ମଧ୍ୟ ଅଛି। ତ ଗୋଟେ ସ୍ପିରିଚୁଆଲ ୱାର୍ଡ ବା ପଜିଟିଭ ୱାର୍ଡ କୁ ଆମେ ବ୍ୟବହାର ପ୍ରଚୁର ପରିମାଣରେ କରିପାରିବା ନା କରିପାରିବା?
ହଁ ଭାଇ, ପ୍ରକୃତରେ ମୁଁ ପ୍ରଶ୍ନଟି ଠିକ ସେ ଶୁଣି ପାରିଲିନି, ହଠାତ୍ କାହିଁ ଟିକେ ଭଏସ ଲୋ ହେଇଗଲା। ଆଉ ଟିକେ କାଇଣ୍ଡଲି ଟିକେ ରିପିଟ କରିବେ ଭାଇ ପ୍ରଶ୍ନଟିକୁ।
ହଁ ଭାଇ, ପ୍ରଶ୍ନଟି ଏଇଆ ଯେ ଏବେ କ୍ଲିୟର ଶୁଭୁଛି କି ଭାଇ?
ଆଜ୍ଞା ଭାଇ, କୁହନ୍ତୁ।
କୌଣସି ଅନାବଶ୍ୟକ ଶବ୍ଦ ବା ଗୋଟିଏ ନେଗେଟିଭ ୱାର୍ଡର ବା ନେଗେଟିଭ ଶବ୍ଦ ଗୁଡିକର ଯେମିତି ଗୋଟେ ନେଗେଟିଭ ଭାଇବ୍ରେସନ ଅଛି, ତାର ଗୋଟେ ସମାଜ ଉପରେ ତଥା ବାତାବରଣ ଉପରେ ଏବଂ ସମସ୍ତଙ୍କ ଉପରେ ଗୋଟେ ଖରାପ ବାତାବରଣ ବା ଖରାପ ମେସେଜ ଯାଉଛି ବା ଗୋଟେ ଖରାପ ଇମ୍ପାକ୍ଟ ପଡୁଛି। ସେମିତି ଗୋଟେ ପଜିଟିଭ ୱାର୍ଡ ହଉ କିମ୍ବା ଗୋଟିଏ ସ୍ପିରିଚୁଆଲ ବା ଡିଭାଇନ ୱାର୍ଡ ହଉ, ସେଇ ଯାହାର ଗୋଟେ ପଜିଟିଭ ଭାଇବ୍ରେସନ ଅଛି, ସମାଜ ଯାହା ଦ୍ୱାରା ପରିବର୍ତ୍ତନ ହବ, ସେଭଳି ଗୁଡ଼ିଏ ଶବ୍ଦ ବା ସେଭଳି ଗୁଡ଼ିଏ ବାକ୍ୟ ଆମେ ଅଧିକରୁ ଅଧିକ ବ୍ୟବହାର କରିବାରେ କିଛି କ୍ଷତି ଅଛି କି, ବା ତା ଉପରେ କିଛି ବାକ୍ ସଂଯମ ବି ଦରକାର ହୁଏ? ଧନ୍ୟବାଦ।
ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି ଭାଇ, କିନ୍ତୁ ପ୍ରକୃତରେ କଥାଟି ସେୟା ନୁହେଁ। ଆମେ ଗୋଟେ ମ୍ୟାଥମେଟିକାଲି ଏ କଥାଟିକୁ ବିଚାର କରିପାରିବା ନାହିଁ ଯେ ଯେମିତି ନେଗେଟିଭ ୱାର୍ଡ ବା ଅନନେସେସରି ୱାର୍ଡରେ ଗୋଟେ କ୍ଷତିକାରକ ପ୍ରଭାବ ଥାଏ, ତାକୁ ଯେତେ କମ କହିବା ସେତେ ଭଲ। ନିଶ୍ଚିତ ଭାବରେ ସ୍ପିରିଚୁଆଲ ୱାର୍ଡ ଏବଂ ପଜିଟିଭ ୱାର୍ଡର ଗୋଟେ ପଜିଟିଭ ପ୍ରଭାବ ଥାଏ, ତ ତାକୁ ଅଧିକରୁ ଅଧିକ କହିବା ଭଲ। ସେଟା ଏକ୍ଜାକ୍ଟଲି ଏମିତି ମ୍ୟାଥମେଟିକାଲି ଆମେ କାଲକୁଲେଟ କଲେ, ରେସିଓ ୱାଇଜ କାଲକୁଲେଟ କଲେ ଆମେ ଠିକ ଜାଗାରେ ପ୍ରକୃତରେ ପହଞ୍ଚି ପାରିବା ନାହିଁ। ମା ଏଠି ଯେତେବେଳେ ବାକ୍ ସଂଯମ କଥା କହୁଛନ୍ତି, ଅନାବଶ୍ୟକ କଥାରୁ ମୁକ୍ତ ରହିବା ପାଇଁ କହୁଛନ୍ତି, ଏ କଥାଟି ସେ ପଜିଟିଭ ୱାର୍ଡ କ୍ଷେତ୍ରରେ ବି ପ୍ରଯୁଜ୍ୟ। ତ ପଜିଟିଭ ୱାର୍ଡର ମାନେ ତାର କଣ, ତାର ପ୍ରଭାବ, ତାର ବଳ କଦାପି ତାର ସଂଖ୍ୟା ଉପରେ ନିର୍ଭର କରେ ନାହିଁ। ଆପଣ ଗୋଟେ ପଜିଟିଭ ୱାର୍ଡକୁ, ଓମ୍ ଗୋଟେ ପଜିଟିଭ ୱାର୍ଡ, ଆପଣ ଦେଖନ୍ତୁ ଗୋଟିଏ ମାତ୍ର ଶବ୍ଦ ଅଛି, ଗୋଟିଏ ଅକ୍ଷର, ତିନୋଟି ଅକ୍ଷର ସମାହାର ଅ ଉ ମ। ଆମେ ତିନୋଟି ଅକ୍ଷର ବି ଯଦି ନ, ମାତ୍ର ତିନୋଟି ଅକ୍ଷର, କିନ୍ତୁ ସେ ଅକ୍ଷରର ତିନୋଟି ଅକ୍ଷରର ପ୍ରଭାବ ଆପଣ ଦେଖନ୍ତୁ, ଏଣ୍ଟାୟାର ପୃଥିବୀକୁ ସେ ଗଢିଛି, ୟୁନିଭର୍ସକୁ ସେ ଗଢିଛି। ତ ସେ ୟୁନିଭର୍ସକୁ ଗଢିବାର ଯୋଉ ସାମର୍ଥ୍ୟ, ଯୋଉ ସ୍ପିରିଚୁଆଲ ଭାଇବ୍ରେସନର ଅଛି, ଯୋଉ ସାଉଣ୍ଡର ଅଛି, ସେ ତ ପୁରା ଗୋଟେ ବଡ ବଡ ସେଣ୍ଟେନ୍ସ ନୁହଁ, ଆକ୍ଚୁଆଲି ଗୋଟିଏ ଶବ୍ଦ। ତ ଯୋଉ ସ୍ପିରିଚୁଆଲ ୱାର୍ଡ ବୋଲି ଆମେ କହୁ, that is called as ମନ୍ତ୍ର। ଆପଣ ଦେଖିବ ମନ୍ତ୍ର କଦାପି ଲମ୍ବା ହେଇନଥାଏ, ମନ୍ତ୍ର ହଉଛି ବହୁତ ପ୍ରିସାଇଜ। ସେଥିପାଇଁ ଗୋଟେ ପାୱାରଫୁଲ ୱାର୍ଡ ବ୍ୟବହାର କରିବା ପାଇଁ ସେ ୱାର୍ଡଟାକୁ ବାରମ୍ବାର ବ୍ୟବହାର କରିବା, ୱାର୍ଡଟାକୁ ସେଣ୍ଟେନ୍ସ ଆକାରରେ ଲେନ୍ଦି ଲମ୍ବା ଲମ୍ବା ସେଣ୍ଟେନ୍ସ ଆକାରରେ ବ୍ୟବହାର କରିବା ଆଦୌ ଜରୁରୀ ନୁହଁ। ଆପଣ ମନ୍ତ୍ରର ଉଦାହରଣ ନେଇପାରିବେ, ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଏବଂ ଏମପି ପଣ୍ଡିତ କହିଛନ୍ତି ସଂସାରର ମୋଷ୍ଟ ପାୱାରଫୁଲ ମନ୍ତ୍ର ଇଏ। ଇଭେନ ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ କହୁଛନ୍ତି, ଏଇସବୁ ମନ୍ତ୍ର are the mantras of transformation. ଯେମିତି ଗାୟତ୍ରୀ ମନ୍ତ୍ରର ଗୋଟେ ଅଦ୍ଭୁତ ପ୍ରଭାବ ଅଛି, ଏବେ ତାକୁ ସାଇଣ୍ଟିଫିକାଲି ବି ପ୍ରୁଭ କରାଗଲାଣି। ଏମପି ପଣ୍ଡିତ କହୁଛନ୍ତି ଗାୟତ୍ରୀ ମନ୍ତ୍ରର ଗୋଟେ ଅଦ୍ଭୁତ ପ୍ରଭାବ ଅଛି, କିନ୍ତୁ ଯେତେବେଳେ ଆମେ କମ୍ପେୟାର କରିବା ଗାୟତ୍ରୀ ମନ୍ତ୍ରକୁ ଶ୍ରୀଅରବିନ୍ଦଙ୍କର ଗାୟତ୍ରୀ ସହିତ, ଗାୟତ୍ରୀ ମନ୍ତ୍ରକୁ ଆନନ୍ଦମୟୀ ମନ୍ତ୍ର ସହିତ, ଓମ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ ମନ୍ତ୍ର ସହିତ, ଏପରିକି ସାବିତ୍ରୀର ଗୋଟେ ଗୋଟେ ସେଣ୍ଟେନ୍ସ ସହିତ, ଗୋଟେ ଗୋଟେ ଲାଇନ ସହିତ, ଏମାନଙ୍କର ଏଇ ମନ୍ତ୍ରର ପ୍ରଭାବ ପୁରା ଅନନ୍ତ ଗୁଣରେ ଅଧିକା ଗାୟତ୍ରୀ ମନ୍ତ୍ର ଠାରୁ। କିନ୍ତୁ ଏ ଶବ୍ଦ ଗୁଡିକ କେତେ ଛୋଟ ଆପଣ ଦେଖନ୍ତୁ। ମା ତ ନିଜେ ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ, ଆପଣ ନିଜେ ମାଙ୍କର ଭଏସରୁ ଶୁଣିଥିବେ। ସେ ଶବ୍ଦ କେତେ, ଗୋଟିଏ ଶବ୍ଦ, ଗୋଟିଏ ଦୁଇଟି ଶବ୍ଦ। ସେଥିପାଇଁ ଗୋଟେ ଲଙ୍ଗ ସେଣ୍ଟେନ୍ସ ବ୍ୟବହାର କରିବାର କିଛି ଆବଶ୍ୟକତା ନାହିଁ। ଲଙ୍ଗ କଥାଟିକୁ ବାରମ୍ବାର ବ୍ୟବହାର କରିବାର କିଛି ଆବଶ୍ୟକତା ନାହିଁ। ଥରେ କହିଦେଲେ ତାର ଗୋଟେ ଭାଇବ୍ରେସନ ରହେ, ତାର ଗୋଟେ ବହୁତ ପ୍ରଭାବ ରହେ। ତ ନିଶ୍ଚିତ ଭାବରେ ଆମେ ମା ଯେତେବେଳେ ବାକ୍ ସଂଯମ କଥାଟି କହୁଛନ୍ତି, ଏଇ କଥାଟି ନିଶ୍ଚିତ ଭାବରେ ସ୍ପିରିଚୁଆଲ ୱାର୍ଡ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। ସ୍ପିରିଚୁଆଲ ୱାର୍ଡକୁ ଅଧିକରୁ ଅଧିକ କହିବା ଦରକାର ନାହିଁ, ଥରେ କହିଲେ ବି that is sufficient. ଆଉ ଏଇ ଯୋଉ ସ୍ପିରିଚୁଆଲ ୱାର୍ଡ କଥା କୁହାଯାଏ, ମୁଁ ଗୋଟେ ଉଦାହରଣ ଦେବି ଏ କଥାଟିକୁ ନେଇକି। ଆପଣ ଯୋଉ କଥାଟି କହିଲେ ତା ମାନେ କିଛି ଶବ୍ଦର କନଷ୍ଟ୍ରକ୍ଟିଭ ପାୱାର କଥା। ଯୋଉମାନେ କନଷ୍ଟ୍ରକ୍ଟିଭ ପାୱାର ବ୍ୟବହାର କରିବେ, ଶବ୍ଦକୁ ବ୍ୟବହାର କରି, ସେ ବ୍ୟକ୍ତି ଜଣକ ସେତିକି ଅପଲିଫ୍ଟେଡ ହେଇଥିବା ଦରକାର। ତା ମାନେ ସେ ବ୍ୟକ୍ତିଙ୍କର ବାକ୍ ସିଦ୍ଧି ଆସିଥିବା ଦରକାର ଏବଂ ଯଥେଷ୍ଟ ପରିମାଣର ଇନ୍ଦ୍ରିୟାତୀତ ଅବସ୍ଥାକୁ ସେ ଯାଇଥିବା ଦରକାର। ତ ଆମେ ଅବଜର୍ଭ କରିବା, ଆମେ ନିଜେ ଇନ୍ଦ୍ରିୟାତୀତ ଅବସ୍ଥାକୁ ଗଲୁଣି କି, ଆମେ ସାଇକିକ ରିଏଲାଇଜେସନ କଲୁଣି କି, ଆମ ମାନଙ୍କର ବାକ୍ ସିଦ୍ଧି ଆସିଲାଣି କି? ତାମାନେ ଆମ ଶବ୍ଦ ପଶ୍ଚାତରେ ଏକ କନଷ୍ଟ୍ରକ୍ଟିଭ ଫୋର୍ସକୁ ଡାଇରେକ୍ଟ କନସିୟସଲି ଆପ୍ଲାଏ କରିବାର ସାମର୍ଥ୍ୟ ଆମର ଆସିଲାଣି କି? ଆସିନାହିଁ। ତ ଏଇ କ୍ଷେତ୍ରରେ ଆମେ ଯଦି କହିବା କି ସ୍ପିରିଚୁଆଲ ୱାର୍ଡକୁ ବାରମ୍ବାର ବ୍ୟବହାର କରୁଛି, ସେ କ୍ଷେତ୍ରରେ ପ୍ରକୃତରେ ଏ କଥାଟି ପ୍ରଯୁଜ୍ୟ ହେଇପାରିବ ନାହିଁ। ତ ଆମେ ପ୍ରଥମେ ନିଜେ ଏନଲାଇଟେନ ସ୍ତରକୁ ଗଲେ ତାପରେ ଇନ୍ସପିରେସନ ଆସିବ, ମୁଁ ଶବ୍ଦକୁ ବ୍ୟବହାର କରିବି କି ନ କରିବି। ଆଉ ଗୋଟେ କଥା ମାଙ୍କର ନିଜର ମାନେ ଅଛି ମାଙ୍କର ଆଲୋଚନାରେ, କ୍ୱେଶ୍ଚିନ୍ ଆନ୍ସରରେ ମାଙ୍କ ପ୍ରତି ପ୍ରଭୁ କହୁଛନ୍ତି, ଆମ ରୂପାନ୍ତର ଯୋଗର ଗୋଟେ ବହୁତ ପାୱାରଫୁଲ ଟ୍ରିକ୍ ହଉଛି ଓପନ ଟୁୱାର୍ଡସ ଦି ମଦର, ମାଙ୍କ ଆଡକୁ ଖୋଲିଯିବା। ତ ମାଙ୍କୁ ବହୁତ ସଜେସନ ଦିଆଯାଇଥିଲା, ଜଣେ ସାଧକ ପୁରା ଲେଖିକି ଦେଇଥିଲେ ଯେ ମା, ଏଇ ସବୁ ଉପାୟ ଗୁଡିକ ତୁମ ପ୍ରତି ନିଜକୁ ଉନ୍ମୁକ୍ତ କରିବାର ଗୋଟିଏ ଗୋଟିଏ ଉପାୟ ହେଇପାରେ କି, ଗୋଟେ ସହାୟକ ଉପାୟ ହେଇପାରେ କି, ଟେକ୍ନିକ ହେଇପାରେ କି? ସେଥି ଭିତରୁ ଗୋଟେ କୁହାଯାଇଥିଲା ଯେ ଥିଙ୍କିଂ ଆବାଉଟ you, ମୁଁ ଯଦି ତୁମ ବିଷୟରେ ଭାବେ, ମା କହିଲେ ଇଟ୍ is good, ଏଟା ଭଲ ଉପାୟ। ରିଡିଂ your books, ମା କହିଲେ ଗୁଡ୍। ମାଙ୍କୁ ସଜେଷ୍ଟ କରାଗଲା ନାମ ଜପ, ମା କହିଲେ ହେଲ୍ପଫୁଲ। ମାଙ୍କୁ କହିଲା ମେଡିଟେସନ, ମା କହିଲେ ଡିଫିକଲ୍ଟ, କାରଣ ସମସ୍ତଙ୍କର ପ୍ରାଥମିକ ଅବସ୍ଥାରେ ମେଡିଟେସନ ଅଭ୍ୟାସ ନଥାଏ। ଆଉ ତାପରେ ଆଉ ଗୋଟେ କଥା କୁହାଗଲା ମାଙ୍କୁ, ସିନସିୟର ପ୍ରେୟାର, ମା କହିଲେ ଗୁଡ୍। ଆଉ ଗୋଟେ କଥା କୁହାଗଲା ମା, by spending time in thought of you, ଯଦି ମୁଁ ତୁମର ଚିନ୍ତାରେ ସମୟ ଅତିବାହିତ କରେ, ତାମାନେ ପ୍ରତ୍ୟେକ କାର୍ଯ୍ୟ ମୁଁ ଯାହା କରୁଛି ସେ କାର୍ଯ୍ୟ ପଶ୍ଚାତରେ ମୁଁ କେବଳ ତୁମରି ଉପରେ ଯଦି ଏକାଗ୍ର ହେଇକି ଥାଏ, ଫ୍ରି ସମୟରେ ତୁମରି କଥା ହିଁ ଚିନ୍ତା କରେ, ମା ଏଇ ଉପାୟଟିକୁ କହିଲେ ଭେରି ଗୁଡ୍, ବହୁତ ସୁନ୍ଦର ଉପାୟ। ଆଚ୍ଛା, ଏ ସବୁ ଉପାୟ ଆମେ ଜାଣିଲେ, ସୁନ୍ଦର ଖୁସି ଲାଗିଲା। ଗୋଟିଏ ପ୍ରଶ୍ନ ବି ମଧ୍ୟ ମାଙ୍କୁ ପଚରା ଯାଇଛି ତା ଭିତରେ ଯେ ମା, ଯଦି ତୁମକୁ ଜାଣିଥିବା ଏବଂ ଭଲ ପାଉଥିବା ବ୍ୟକ୍ତିମାନଙ୍କର ସାମ୍ନାରେ ମୁଁ ତୁମ କଥା କୁହେ ସବୁବେଳେ, ଦେଖନ୍ତୁ ଏଇଠି ଆମେ ବାକ୍ ସଂଯମର ଟ୍ରିକଟା ପାଇବା। ମା କହୁଛନ୍ତି it is risky because when you start saying ମାନେ many unnecessary thing can come. ମା କହୁଛନ୍ତି ଏଇଟା ହଉଛି ରିସ୍କି, କାରଣ ଥରେ କଥା କହିବା ଆରମ୍ଭ କଲେ ତୁ ହୁଏତ ମୋ ବିଷୟରେ ଗପୁ ଗପୁ ତୁ ନିଜ ବିଷୟରେ ଗପିବୁନି, କଣ ନାହିଁ କଣ କହୁଥିବୁ। ସେଠି ମା ଆକୁ କହୁଛନ୍ତି ରିସ୍କି, ତାମାନେ ଅନାବଶ୍ୟକ ଶବ୍ଦ ବ୍ୟବହାର କରିବା ସ୍ପିରିଚୁଆଲ ପ୍ରାକ୍ଟିସରେ ସବୁବେଳେ ରିସ୍କି। କିନ୍ତୁ ଆପଣ ଯୋଉ ଆଧ୍ୟାତ୍ମିକ ଶବ୍ଦ କଥାଟି କହିଲେ, ସେ ଆଧ୍ୟାତ୍ମିକ ଶବ୍ଦ ବ୍ୟବହାର କରିବା ପାଇଁ ହେଲେ ଜଣେ ତ୍ରିଗୁଣାତୀତ ହେବାକୁ ପଡିବ, ଜଣେ ସମ୍ପୂର୍ଣ୍ଣ ଭାବରେ ପ୍ରକୃତିର ଉର୍ଦ୍ଧ୍ୱକୁ ଯିବାକୁ ପଡିବ, ମନ ପ୍ରାଣ ଶରୀରର ଉର୍ଦ୍ଧ୍ୱକୁ, ଜଣେ ଅନ୍ତରାତ୍ମା ସହିତ ସଂଯୋଗ ସ୍ଥାପନ କରିବାକୁ ପଡିବ। ଜଣର ଆଉ ଗୋଟେ କଥା ମା କହିଛନ୍ତି, ଜଣର କୌଣସି ପ୍ରକାର ବ୍ୟକ୍ତିଗତ ମାନେ କଣ, କୌଣସି ପ୍ରକାର ବ୍ୟକ୍ତିଗତ ଇମୋସନ ତାର ନଥିବ, ସମ୍ପୂର୍ଣ୍ଣ ଫ୍ରି ଆଟିଚ୍ୟୁଡ ତା ଭିତରେ ଥିବ। ସେଇ ଜାଗାରେ ଭଗବାନ କଣ କରିବେ, ଯନ୍ତ୍ର କରିକି ଶବ୍ଦକୁ ଗୋଟେ ମନ୍ତ୍ର ଆକାରରେ ଭାଇବ୍ରେଟ କରେଇଦେବେ। ଏଇ କଥାଟି ଧ୍ୟାନ ପ୍ରାର୍ଥନାରେ ମଧ୍ୟ ମା ଲେଖିଛନ୍ତି। ମା କହୁଛନ୍ତି ଯେତେବେଳେ ମୁଁ ଶବ୍ଦ ବ୍ୟବହାର କରୁଛି, ସେ ଶବ୍ଦଟି କଦାପି ମୋର ଇମୋସନକୁ ଏକ୍ସପ୍ରେସ କରୁନାହିଁ, ସେ ଶବ୍ଦ ସିଧାସଳଖ ଭଗବାନଙ୍କୁ ପ୍ରକାଶ କରୁଛି। ତ ଆମେ ସେ ସ୍ତରକୁ ଗଲେ ସେ କାର୍ଯ୍ୟଟି କରିପାରିବା। ପୁରା ଗୋଟେ ସୁନ୍ଦର ଉଦାହରଣଟି ବି ଅଛି ପୂଜ୍ୟ ଏମପି ପଣ୍ଡିତଙ୍କୁ ନେଇକି। ତାଙ୍କର ସେ ସ୍ତର ଆସିଥିଲା, ବାକ୍ ସିଦ୍ଧି ଅବସ୍ଥା ଆସିଥିଲା। ବାବାଜୀ ମହାରାଜଙ୍କର ନିଶ୍ଚିତ ଭାବରେ ବାକ୍ ସିଦ୍ଧି ଅବସ୍ଥା ଆସିଥିଲା, ପ୍ରପତିଙ୍କର ବାକ୍ ସିଦ୍ଧି ଅବସ୍ଥା ଆସିଥିଲା। ସେମାନେ ଯାହା କହୁଥିଲେ ତାହା ହେଇଯାଉଥିଲା। ସେମାନେ ଶବ୍ଦ ବ୍ୟବହାର କରିପାରିବେ। ଏମପି ପଣ୍ଡିତ ବି ଥରେ ଗୋଟେ ଘଟଣା ଘଟିଲା, ତାଙ୍କର ଜଣେ ବନ୍ଧୁ ତାଙ୍କୁ ଭେଟିବା ପାଇଁ ଚାହିଁଲେ। ତ ଯେତେବେଳେ ତାଙ୍କୁ ସେ ଫୋନ ମାଧ୍ୟମରେ ଯେ ମୁଁ ତୁମକୁ ଭେଟିବା ପାଇଁ ଚାହୁଁଛି, ତ ଏମପି ପଣ୍ଡିତ ମନା କଲେ କି ନାଇଁ, ମୋର ଏ ସମୟରେ ବହୁତ ଅର୍ଜେଣ୍ଟ କାମ ଅଛି, କୌଣସି ଉପାୟରେ ମୁଁ ତୁମ ସହିତ ଦେଖା କରିପାରିବି ନାହିଁ। କିନ୍ତୁ ବନ୍ଧୁ ଜଣକ ବାଧ୍ୟ କଲେ, ନାଇଁ ମୁଁ ସେମିତି କିଛି ଶୁଣିବି ନାହିଁ, ମତେ ତ ଏବେ ଦେଖା କରିବାର ଅଛି, ମୁଁ ସାଙ୍ଗେ ସାଙ୍ଗେ ତ କାର ଆସିଲା ଘରୁ ବାହାରିଲି। ଆଉ ଏଇ କଥାଟି ଫୋନ ରଖିଲା ପରେ ଏମପି ପଣ୍ଡିତ ପୁରା ଗମ୍ଭୀର ହେଇଗଲେ, କାରଣ ପ୍ରକୃତରେ କାର୍ଯ୍ୟଟି ତାଙ୍କର ବହୁତ ଅର୍ଜେଣ୍ଟ ଥିଲା। ସେ କଦାପି କୌଣସି ବ୍ୟକ୍ତିକୁ ଭେଟି ପାରିବେ ନାହିଁ ସେ ସମୟରେ। ମା କୌଣସି ଏକ ମାଙ୍କର କାର୍ଯ୍ୟରେ ତାଙ୍କୁ ନିୟୋଜିତ ହବାର ଥିଲା। ତ ଏମପି ପଣ୍ଡିତ ଗମ୍ଭୀରତାର ସହିତ ଗୋଟେ ଗୁରୁ ଗମ୍ଭୀର ଶବ୍ଦ ବ୍ୟବହାର କରି କହିଲେ, "But I don't want to meet them", ମୁଁ ସେମାନଙ୍କୁ ଏବେ ଭେଟିବାକୁ ଚାହୁଁନାହିଁ କହି ସାଇଲେଣ୍ଟ ହେଇଗଲେ। ଅଧଘଣ୍ଟାଏ ପରେ ଫୋନ ଆସିଲା ଗୋଟେ ପିସିଓରୁ ଯେ ଆମର ଗାଡି ଖରାପ ହେଇଗଲା, ଆମେ ବର୍ତ୍ତମାନ ଟାଇମରେ ପହଞ୍ଚି ପାରିବୁନି, ତୁମେ ଭେଟିବା।
ସେ ଜାଗାରେ ଆଉ I have to be more and more careful in my words. ସମ୍ପର୍କରେ ଆହୁରି ଅଧିକ ଅଧିକା ସଚେତନ ହେବାକୁ ପଡିବ, କାରଣ ବାକ୍ ସିଦ୍ଧ ଅବସ୍ଥାରେ ହେଇଯିବ, ସେଠି ବାକ୍ ସଂଯମର ଆବଶ୍ୟକତା ରହିଛି, ବାକ୍ ସଂଯମର ଆବଶ୍ୟକତା ରହିଛି। ବିଶେଷ କରି ବହୁତ ମୁଁ ଅନୁଭବ କରେ, ଆପଣ ଦେଖିବେ ଏକ୍ଜାକ୍ଟଲି ଆକୁରେଟ ଶବ୍ଦ ଦରକାର, ସେ ପୂର୍ଣ୍ଣ ସଫଳତାର ସହିତ ଆମେ କରିବା, ମାନିବା।
ଭାଇ,
ଥିଲା, ଯୋଉ ଶବ୍ଦ ସେ ବ୍ୟବହାର କରୁଥିଲେ ସେ ଶବ୍ଦ ପ୍ରକୃତିରେ ସ୍ଥୂଳ ରୂପରେ ବାସ୍ତବତା ସ୍ତରକୁ ଆସୁଥିଲା। ସେଥିପାଇଁ ସିଏ କହିଲେ, ଯେହେତୁ ମୋ ପାଟିରୁ କଥା ବାହାରି ଯାଉଛି, କିଛି କିଛି ଗୋଟେ ଘଟଣା ଘଟି ଯାଉଛି, ତ ଏଇ ଜାଗାରେ ମତେ ମୋର ଶବ୍ଦ ବ୍ୟବହାର କରିବା ପୂର୍ବରୁ ବହୁତ କେୟାରଫୁଲ ହବାକୁ ପଡିବ। ଆପଣ ଦେଖନ୍ତୁ, ବାକ୍ ସିଦ୍ଧି ଅବସ୍ଥାରେ ବି ବାକ୍ ସଂଯମର ଆବଶ୍ୟକତା ରହିଛି। ସବୁ କ୍ଷେତ୍ରରେ, ଉଚ୍ଚତମ ସ୍ତରରେ ହଉ, ନିମ୍ନ ସ୍ତରରେ ହଉ, ବାକ୍ ସଂଯମ ପ୍ରକୃତିରେ ବହୁତ ଆବଶ୍ୟକ। ତାପରେ ଆମେ ନିଶ୍ଚିତ ଭାବରେ ସେଇ ଯୋଉ ସ୍ପିରିଚୁଆଲ ଶବ୍ଦକୁ ବ୍ୟବହାର କରିବା କଥା, ହୁଏତ ଏହା ହେଇପାରେ, ଯେତେବେଳେ ଆମେ ମାଙ୍କ ସହିତ ସମ୍ପୂର୍ଣ୍ଣ ଆଇଡେଣ୍ଟିଫାଏ ହବା, ସେତେବେଳେ ଆମ ଜୀବନର ପ୍ରତ୍ୟେକ କ୍ରିୟାକଳାପ କେବଳ ତାଙ୍କରି ପ୍ରେରଣାରେ ହିଁ ଘଟିବ, କେବଳ ତାଙ୍କରି ଇଚ୍ଛାରେ ହିଁ ଘଟିବ। ଯେତେବେଳେ ସିଏ ଆମକୁ କହିବେ ଯେ ଏ ଶବ୍ଦ ଗୁଡ଼ିକୁ ବ୍ୟବହାର କରିବାର ଆବଶ୍ୟକତା ରହିଛି, ଆମେ ତାଙ୍କରି ସହିତ ଏକାଗ୍ର ହେଇ, ତାଙ୍କର ସହିତ ଏକାତ୍ମ ହେଇକି ସେଇ ଶବ୍ଦ ବ୍ୟବହାର କରିବା, ଯେତିକି ସିଏ କହିବେ ସେତିକି। ବାକି ସେ କ୍ଷେତ୍ରରେ ବି ଆମକୁ ଅନ୍ନେସେସରି ଭଗବାନଙ୍କର ଇଚ୍ଛା ବିରୁଦ୍ଧରେ ଯାଇକି ଆଉ ଗୋଟେ ଶବ୍ଦ କହିଦେବା କିଛି ଆବଶ୍ୟକତା ନାହିଁ। ଆମର ଭାରତୀୟ ସଂସ୍କୃତି ଏ କଥାଟିକୁ ଭାରି ଅଦ୍ଭୁତ ଭାବରେ ପ୍ରକାଶ କରେ। ଆପଣ ଦେଖନ୍ତୁ, ଭାଗବତରେ ଯୋଉ ଶବ୍ଦ ସବୁ ବ୍ୟବହାର କରାଯାଇଛି, ଏକ୍ଜାକ୍ଟ ଆଣ୍ଡ ଆକ୍ୟୁରେଟ, କାରଣ ସେ ଭଗବାନଙ୍କ ପ୍ରେରଣାରେ ଆସିଛି। ଗୋଟିଏ ଶବ୍ଦ କମ ନୁହଁ କି ଗୋଟିଏ ଶବ୍ଦ ଅଧିକା ନୁହଁ। ଭଗବତ ଗୀତାରେ ଯୋଉ ଶବ୍ଦ ବ୍ୟବହାର କରାଯାଇଛି, ଏକ୍ଜାକ୍ଟ ଆଣ୍ଡ ଆକ୍ୟୁରେଟ, ଯେତିକି ଦରକାର ସେତିକି, ଗୋଟିଏ ଶବ୍ଦ କମ ନୁହଁ କି ଗୋଟିଏ ଶବ୍ଦ ଅଧିକା ନୁହେଁ। ଉପନିଷଦ, ବେଦ ପର୍ଯ୍ୟନ୍ତ ଆମେ ଗଲେ ଆପଣ ଦେଖିବେ ଏକ୍ଜାକ୍ଟ ଆଣ୍ଡ ଆକ୍ୟୁରେଟ, ଯେତିକି ଦରକାର ସେତିକି ବ୍ୟବହାର, ଗୋଟିଏ ଶବ୍ଦ କମ ନାହିଁ କି ଗୋଟିଏ ଶବ୍ଦ ଅଧିକା ନାହିଁ। ତାର କାରଣ ଯୋଉ ଋଷି ଜଣକ ତାକୁ ଲେଖୁଥିଲେ, ସେ ସିଧାସଳଖ ଭଗବତ ଜ୍ଞାନ, ଭଗବତ ଆଲୋକ, ଭଗବତ ଇଚ୍ଛା ସହିତ ଆଇଡେଣ୍ଟିଫାଏ ହେଇଯାଇଥିଲେ, ତାଙ୍କର ଯନ୍ତ୍ର ହେଇଯାଇଥିଲେ। ଯେତିକି ସିଏ କହୁଥିଲେ ସେତିକି ସିଏ ପ୍ରକାଶ କରୁଥିଲେ। ତ ଇଏ ବହୁତ ଉର୍ଦ୍ଧ୍ୱତମ ସ୍ତର କଥା। ନିଶ୍ଚିତ ଭାବରେ ବାକ୍ ସଂଯମ ପ୍ରାଥମିକ ଅବସ୍ଥାରେ ବହୁତ ଗୁରୁତ୍ୱପୂର୍ଣ୍ଣ। ବାକ୍ ସିଦ୍ଧି ସ୍ତରକୁ ଗଲେ ବି ବାକ୍ ସଂଯମ ଗୁରୁତ୍ୱପୂର୍ଣ୍ଣ। ତାପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆମେ ଭଗବାନଙ୍କ ସହିତ ଏକାତ୍ମ ହେଇଯିବା, ସେଠି ଆଉ ଆମର କିଛି ଆବଶ୍ୟକତା ନାହିଁ, କାରଣ ସେଠି ଭଗବାନ ଯାହା କହିବେ ଆମେ ସେଇଟା ହିଁ କହିବା। ପ୍ରପତି ଏ କଥାଟି କହୁଥିଲେ, ପ୍ରପତି ବଢିଆ କଥାଟି କହିଛନ୍ତି। କହିଲେ, ମୁଁ ଯେତେବେଳେ ମୋର ଡିସ୍କସନ କରେ, ଆଲୋଚନା କରେ, ମୁଁ ବିଶେଷ କିଛି ମୋ ମନରେ ଭାବେ ନାହିଁ। ମୁଁ କେବଳ ମନକୁ ନୀରବ କରି ମାଙ୍କୁ ପ୍ରାର୍ଥନା କରି ଚାଲେ। ଯାହା ମା କୁହନ୍ତି ମୁଁ କେବଳ ତାକୁ କହିଦେଇକି ଆସେ, ପଛକୁ ବୁଲିକି ଦେଖେ ନାହିଁ ତାର ପ୍ରଭାବ କଣ ପଡୁଛି, ଭଲ କି ଖରାପ, କାରଣ ମୋର ନିଜସ୍ୱ କିଛି ନାହିଁ, ମା କହିଲେ ମୁଁ କହିଦେଲି। ତ ସିଏ ଗୋଟେ ଅଦ୍ଭୁତ ସ୍ତର। ମାଙ୍କୁ ପ୍ରାର୍ଥନା କରିବା, ଯେତେବେଳେ ଆମେ ସେ ସ୍ତରକୁ ଚାଲିଯିବା, ସେ ମଙ୍ଗଳମୟ ସ୍ତରକୁ, ଯୋଉ ସ୍ଥାନରେ ଆମର ଚିନ୍ତା ନିଜସ୍ୱ ନଥିବ, ଆମର ଭାବ ବି ନିଜସ୍ୱ ନଥିବ, ଆମର କାର୍ଯ୍ୟ ବି ନିଜସ୍ୱ ନଥିବ, ଏପରିକି ଆମର ବାକ୍ୟ ବି ନିଜସ୍ୱ ନଥିବ। ଆମେ କେବଳ ମାଙ୍କର ଶବ୍ଦକୁ, ବାକ୍ୟକୁ ହିଁ ପ୍ରକାଶ କରୁଥିବା, ମାଙ୍କର ଚିନ୍ତା ହିଁ ଆମ ମନ ଭିତରେ ପ୍ରକାଶ ପାଉଥିବ, ପ୍ରାଣ ମାଙ୍କର ଭାବକୁ ପ୍ରକାଶ କରୁଥିବ, ସମଗ୍ର ଶରୀରଟି ମାଙ୍କର କାର୍ଯ୍ୟରେ ପରିପୂର୍ଣ୍ଣ ଭାବରେ ନିୟୋଜିତ ହେଇଯାଇଥିବ। ଆମେ କେବଳ ମାଙ୍କର ଗୋଟେ ପୂର୍ଣ୍ଣାଙ୍ଗ ଯନ୍ତ୍ର ହେଇଥିବା, କେବଳ ତାଙ୍କରି ଆଦେଶରେ ପରିଚାଳିତ ହେଉଥିବା, ସିଏ ହେଇଥିବ ଯନ୍ତ୍ରୀ, ଆମେ ହେଇଥିବା ଯନ୍ତ୍ର। ଏମିତିଆ ସ୍ତର ନିଶ୍ଚିତ ଆମ ଜୀବନରେ, ଏହି ଜୀବନରେ ଆମର ଗୋଟେ ଉତ୍ତମ ଆଲୋକମୟ ଭବିଷ୍ୟତ ବା ଭାଗ୍ୟ ନିର୍ଦ୍ଧାରିତ ହେଇକି ଅଛି। ଆମର ନିଷ୍ଠା ଉପରେ ନିର୍ଭର କରେ ଆମେ କେତେ ଦୂର ସେ ସ୍ତରକୁ ଯାଇପାରିବା। କିନ୍ତୁ ପ୍ରାଥମିକ ଅବସ୍ଥାରେ ଏବେ ଯୋଉ ଆମ ସ୍ତରରେ ଅଛୁ, ଯେକୌଣସି କଣ୍ଡିସନରେ ବାକ୍ ସଂଯମ
ଅନିବାର୍ଯ୍ୟ ଆମମାନଙ୍କ ପାଇଁ। ଏବଂ ଯୋଉ ଗୋଟେ।
ଅଶେଷ ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଉତ୍ତରଟିଏ, ଅତି ସାଟିସ୍ଫାକ୍ଟୋରି ପୁରା। ବନ୍ଦେ ମାତରମ୍ ଭାଇ।
ମାଙ୍କ ଚରଣରେ ବିନମ୍ର କୃତଜ୍ଞତା। ଆଜିର ସୁନ୍ଦର ଆଲୋଚନା ସହିତ ସୁନ୍ଦର ଜିଜ୍ଞାସାର ଯଥାର୍ଥ ସମାଧାନ। ଆଜିର ଆଲୋଚନାଟିକୁ ମାଙ୍କ ଚରଣରେ ସମର୍ପଣ କରିବା, ମାଙ୍କର ଯନ୍ତ୍ର ସଙ୍ଗୀତ ସହିତ ଏବଂ ପାଠଚକ୍ରଟିକୁ ସାଙ୍ଗ କରିବା।